ବନ୍ଧୁଗଣ ନମସ୍କାର, ଶୁଭ ସକାଳ। ଆଜିର ମର୍ଣ୍ଣିଂ ମସଲାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମର୍ଣ୍ଣିଂ ମସଲାରେ ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବିଧାନସଭା ଲଗାତାର ଭାବରେ ଅଚଳ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ବିଧାନସଭା ଲଗାତାର ଭାବରେ ଅଚଳ। ଦ୍ୱିତୀୟ ପ୍ରସଙ୍ଗ, ଗଞ୍ଜାମର ଚାଷୀ ମୃତ୍ୟୁ, ଭୁବନେଶ୍ୱରରେ ଅଙ୍ଗନବାଡ଼ି କର୍ମୀ ଏବଂ ଶିକ୍ଷକମାନଙ୍କର ଆନ୍ଦୋଳନ, ସିଲଟର ରେଜିଷ୍ଟ୍ରେସନ, ମୟୂରଭଞ୍ଜର ବିସ୍ଥାପିତଙ୍କୁ ନ୍ୟାୟ ନ ମିଳିବା ଘଟଣା ଏବଂ ଚିରାଚରିତ ଆମର ଯେଉଁଟା ସବୁଦିନ ଆଲୋଚନା ଆଦିତ୍ୟ ଦାସ ପ୍ରସଙ୍ଗ, ପରୀ ପ୍ରସଙ୍ଗ, ମମିତା ମେହେର ପ୍ରସଙ୍ଗ, ଏମିତି ଅନ୍ୟାନ୍ୟ ବିଷୟ ସବୁ ଅଛି, ଯେଉଁଟା ସବୁଦିନର ଆଲୋଚନା ଯେଉଁଟା ଆମର। ପ୍ରଥମେ ଆମେ ଆଲୋଚନା କରିବା ଯେ ବିଧାନସଭା ଅଚଳ। ଯେ ବର୍ତ୍ତମାନ ଦେଖନ୍ତୁ, ଲଗାତାର ଭାବରେ ମାନେ ପାଖାପାଖି 6-7 ଦିନ ହେବ ବିଧାନସଭା ସମ୍ପୂର୍ଣ୍ଣ ଭାବରେ ଅଚଳ। ବିଧାନସଭାର ଅଧିବେଶନ ବସିପାରୁନି। ଆଉ ବିଧାନସଭା ଭିତରେ ଘଣ୍ଟ ବାଡ଼ା ହେଉଛି, ହୁଳହୁଳି ପଡ଼ୁଛି, ପାଣି ଛିଞ୍ଚା ହେଉଛି, ବହୁତ ପ୍ରକାର ସବୁ କାର୍ଯ୍ୟକ୍ରମ ହେଉଛି। ଆଉ ଏଇଟା ହେଉଛି, ଏଇଟା ଏବେର ଘଟଣା ନୁହଁ, ଏଇଟା ଯେତେବେଳେ ବିଧାନସଭା ବସୁଛି ଏଇଟା ଗୋଟେ ନୀତିଦିନିଆ ଘଟଣା। ଏଠି 114 ଜଣ ଶାସକ ଦଳର 114 ଜଣ ବିଧାୟକ ଅଛନ୍ତି। ଲଗାତାର ସେମାନେ ସବୁ ଉପନିର୍ବାଚନ ମଧ୍ୟ ଜିତିଛନ୍ତି। କିନ୍ତୁ ଅସୁବିଧାଟା କେଉଁଠି ରହିଲା? ଏତେ ଜଣ MLA ଅଛନ୍ତି, ଆପଣଙ୍କ ଦଳ ପ୍ରତି ଲୋକଙ୍କର ଭଲ ପାଇବା ଅଛି, ମାତ୍ର ହାତ ଗଣତି 20-22ଟା ବିଜେପି ବିଧାୟକ ଆଉ 9ଟି କଂଗ୍ରେସ ବିଧାୟକ ଆଉ ଜଣେ ଦୁଇ ଜଣ ସ୍ୱାଧୀନ କମ୍ୟୁନିଷ୍ଟ, ଏମାନଙ୍କୁ ନେଇକି ଆପଣ ଚଳେଇ ପାରୁନାହାନ୍ତି। ଯଦି ଗୃହ ଭିତରେ 50ରୁ 60 ଖଣ୍ଡ ଉପରେ ଯଦି ବିଧାୟକ ଥାନ୍ତେ, ବିରୋଧୀ ବିଧାୟକ ଥାନ୍ତେ, ତାହେଲେ ଆପଣମାନେ ଗୃହକୁ ଚଳେଇ ପାରିଥାନ୍ତେ। ମାତ୍ର 30, 35ଟା, 35 ଜଣ ଇଏରେ ଆପଣମାନେ ପୁରା ପାଗଳ ହେଇଯାଉଛନ୍ତି, ଗୃହକୁ ଚଳେଇ ପାରୁନାହାନ୍ତି। ମାନେ ଏଇଟା କାରଣ ହିଁ ବୁଝି ହୁଏନି। ମାନେ ଏମାନେ ଏଠି ଆଲୋଚନା କରିବାକୁ ଚାହାନ୍ତିନି ନା ଏମାନଙ୍କର ପରିଚାଳନାଗତ ଦକ୍ଷତାର ଅଭାବ ଅଛି ନା ଏଇଟା କ'ଣ, ଏଇଟା ବୁଝି ହେବନି। ଗୋଟିଏ ପ୍ରସଙ୍ଗକୁ ନେଇକି ବିରୋଧୀମାନେ ପୁରା ସାରା ରାଜ୍ୟରେ ଆନ୍ଦୋଳନ କରିଥିଲେ, ପୁରା ଦେଢ଼ ମାସ 2 ମାସ ଧରି ସେ ଗୋଟିଏ ପ୍ରସଙ୍ଗକୁ ନେଇ ପୁରା ଚାରିଆଡ଼େ ପୁରା ନିଆଁ ଜଳୁଛି। ବିଧାନସଭାରେ ମଧ୍ୟ ସେ ଗୋଟିଏ ଜିଦ୍ ଧରିଛନ୍ତି ଯେ ମନ୍ତ୍ରୀଙ୍କୁ ଇସ୍ତଫା ଦିଆଯାଉ, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ଏଠି ଶାସକ ଦଳର ନେତା ନେତ୍ରୀମାନେ କହୁଛନ୍ତି ଯେ ପ୍ରମାଣ କ'ଣ ଅଛି, ପ୍ରମାଣ କ'ଣ ଆପଣମାନେ ଜାଣିପାରୁନାହାନ୍ତି। ଆପଣମାନେ ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ ଗୋବିନ୍ଦ ଥାନାରୁ ଖସିଲା କେମିତି, ସେଇଟା ପ୍ରମାଣ, ସେଇଠୁ ପ୍ରମାଣ ବାହାରିଯିବ। ଆପଣ ଯେଉଁ ଗାଲୁଆଙ୍କର ବାରବାଟୀ ଚାଷ, ବର୍ତ୍ତମାନ ଯେଉଁ ଶାସକ ଦଳର ମୁଖପାତ୍ର ହୁଅନ୍ତୁ କିମ୍ବା ବିଧାୟକ ବିଧାୟିକା ମନ୍ତ୍ରୀମାନଙ୍କର ସେ ଗୋଟିଏ ଜିନିଷ, ଗାଲୁଆଙ୍କର ବାରବାଟୀ ଚାଷ। ସେମାନେ ଯେଉଁ ପୁରା କହୁଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କ'ଣ ପ୍ରମାଣ ଅଛି, ଯେ ଆପଣମାନେ ସ୍ପଷ୍ଟ କରି କହନ୍ତୁ ଯେ ଗୋବିନ୍ଦ ଥାନାରୁ ଖସିଲା କେମିତି, ଗୋବିନ୍ଦକୁ ଜ୍ୱାଇଁ ପୁଅ ଭଳିଆ ବ୍ୟବହାର କ'ଣ ପାଇଁ କରାଯାଉଥିଲା, କାହା ବଳରେ ସେ ବଳିଆନ? ଏଠି ଆପଣଙ୍କର ଦିବ୍ୟଶଙ୍କର ମିଶ୍ର ଯେଉଁ ମିଟିଂ ଆଟେଣ୍ଡ କରିଥିଲେ ସେ କଲେଜର, ସେଠି କ'ଣ ପାଇଁ ୟଙ୍ଗ ୟଙ୍ଗ କଥା କହୁଥିଲେ? ଆପଣ ସ୍ପଷ୍ଟ କରିଦିଅନ୍ତୁ। ଆପଣ ଯେମିତି କହୁଛନ୍ତି ପ୍ରମାଣ ଦରକାର, କ'ଣ ସେ ଦୋଷୀ ବୋଲି ପ୍ରମାଣ ଦରକାର, ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି କ'ଣ ପ୍ରମାଣ ଦରକାର? ଆପଣ ପ୍ରମାଣ କରିଦିଅନ୍ତୁ, ଆପଣ ନିଜେ ସେ ପ୍ରମାଣ ଦିଅନ୍ତୁ ଯେ ସେ କାହିଁକି ୟଙ୍ଗ ୟଙ୍ଗ ଫିଲ୍ ହେବା କଥା କହୁଥିଲେ, କେଉଁ ପରିପ୍ରେକ୍ଷୀରେ କହୁଥିଲେ, ଆଉ କେଉଁ ପରିପ୍ରେକ୍ଷୀରେ ଆପଣଙ୍କର ପ୍ରତାପ ଜେନା କହୁଥିଲେ ଯେ ଗୋବିନ୍ଦ ବିନ୍ଧାଣୀ ହେଉଛନ୍ତି ଜୀବନ। ସେଇଟା ଟିକେ ସ୍ପଷ୍ଟ କରନ୍ତୁ। ଆପଣଙ୍କର ସବୁ ପ୍ରମାଣ ଦରକାର ଯେଠି ନିହାତି ଭାବରେ ଏଠି ଆକ୍ଚୁଆଲି ଦେଖିବାକୁ ଗଲେ ବିରୋଧୀମାନେ ଠିକ୍ ଢଙ୍ଗରେ ତାଙ୍କର ବିରୋଧଟା ପ୍ରଦର୍ଶନ କରିପାରୁନାହାନ୍ତି। ଯଦି ଶାସକ ଦଳ କହୁଛନ୍ତି ପ୍ରମାଣ ଦରକାର, ଏମାନେ ବି କହିବା ଦରକାର ତମେ ବି ପ୍ରମାଣ ଦିଅ ଯେ କାହିଁକି ସେ ୟଙ୍ଗ ୟଙ୍ଗ କଥା କହୁଥିଲେ, କାହିଁକି ସେ କଲେଜକୁ ଅନୁଦାନ ଦିଆଯାଉଥିଲା, କେମିତି ଗୋବିନ୍ଦ ଫେରାର ହେଲା, ଗୋବିନ୍ଦ କାହିଁ ବାରାକ ଭିତରେ ଜଣେ ବଢ଼ିଆ ରଖିଥିଲ, ଗୋବିନ୍ଦର କଲ୍ ଡିଟେଲ୍ସ କାହିଁ, ମମିତା ମେହେର ଲାପଟପ୍ ଯେଉଁ ଜବତ କରାହେଲା, ଲାପଟପ୍ରୁ ତୁମେ ପାଇଲ କ'ଣ, ଅନୈତିକ ସମ୍ପର୍କ କାହାର କାହା ସହିତ ଥିଲା, ଅନୈତିକ ସମ୍ପର୍କର ମମିତା ମେହେର ହତ୍ୟାକାଣ୍ଡ ସହିତ କ'ଣ ସମ୍ପର୍କ, ଏମିତି ଯଦି କିଛି ଘେରି ପାରନ୍ତେ ତାହେଲେ ନିହାତି ଭାବରେ ଏମାନେ ଶାସକ ଦଳ ପୁରା ବିଳି ବିଳାନ୍ତା। କିନ୍ତୁ ଏମାନେ ଠିକ୍ ଢଙ୍ଗରେ ଘେରି ପାରୁନାହାନ୍ତି।
ମାନେ ଖାଲି ଘଣ୍ଟ ଘଣ୍ଟି ଏଗୁଡ଼ା ସବୁ ବାଡ଼ଉଛନ୍ତି, କିଛି ଲାଭ କିଛି ହେଉନି। ଆଉ ଗୋଟେ କଥା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ମାର୍ଟ କାର୍ଡ଼ ବାଣ୍ଟିବାକୁ ଛାମୁ ପ୍ରତ୍ୟେକ ମାନେ ପ୍ରାୟ ମାସକୁ 10-15 ଦିନରୁ 20 ଦିନ ସେ ପୁରା ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। କିନ୍ତୁ ଭୁବନେଶ୍ୱରରେ ରହୁଛନ୍ତି ସେ ଛାମୁ, ବିଧାନସଭାଠୁ ମାତ୍ର 2-4 କିଲୋମିଟର ଦୂର, କିନ୍ତୁ ବିଧାନସଭାକୁ ସେ ଆସିପାରୁନାହାନ୍ତି। ସ୍ମାର୍ଟ କାର୍ଡ଼ ବାଣ୍ଟିବାକୁ ଯାଉଛନ୍ତି, ସେଠି ସେ ଭାଷଣ ଦେଇପାରୁନାହାନ୍ତି। ଯାହା ବି କର, ଆଟଲିଷ୍ଟ ତୁମେ ବିଧାନସଭାକୁ ଆସ। ବିଧାନସଭା ତୁମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତବର୍ଷର ସବୁଠାରୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତୁମକୁ କୁହାଯାଉଛି ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇଟା କ'ଣ କ୍ୱାଲିଟି ଯେ ଆପଣ ବିଧାନସଭା ଗୃହକୁ ଆସିବେନି? ଆଉ ଆପଣଙ୍କର ମୁଖପାତ୍ରମାନେ କହିବେ ନିର୍ଦ୍ଦୋଷ ବୋଲି କ'ଣ ପ୍ରମାଣ? ଠିକ୍ ଅଛି, ଆପଣମାନେ ଯଦି ନିର୍ଦ୍ଦୋଷ କହୁଛନ୍ତି, ଆପଣମାନେ ଯଦି ଦୋଷୀ ବୋଲି, ନିର୍ଦ୍ଦୋଷ ତ କହୁନାହାନ୍ତି, ଦୋଷୀ ବୋଲି କ'ଣ ପ୍ରମାଣ ଦିଅ। ଆଇନ ତା ବାଟରେ ଯାଉଛି। ଏଇଟା ଯେଉଁ ସବୁ କହୁଛ, ତୁମ ପାଖରେ ଦକ୍ଷ ତଦନ୍ତକାରୀ ଅଫିସର ଅଛନ୍ତି ଯେ ତୁମମାନଙ୍କୁ ସେଇ କିଛିଟା ଚର୍ଚ୍ଚିତ ହତ୍ୟାକାଣ୍ଡ ଉପରେ ପ୍ରଶ୍ନ ନିହାତି ପଚାରିବା। ଆମକୁ ତ ଗୋଟିଏ ଦିନ ଯଦି ସୁଯୋଗ ମିଳେ, ମାନେ ଗୋଟିଏ ଥର ଯଦି ସୁଯୋଗ ମିଳେ, ତ ତୁମମାନେ ପୁରା ପାଣି ପିଆଇ ଦିଅନ୍ତୁ, ପୁରା ଉଠ ବସ, ପୁରା କାନ ଧରିକି ଉଠ ବସ କରେଇ ଦିଅନ୍ତୁ। କିନ୍ତୁ ମିଳିବ ନ ମିଳିବ ସେଇଟା ଭବିଷ୍ୟତ କହିବ। ଯେ ଆଦିତ୍ୟ ଦାସ ଘଟଣା ଉପରେ ଟିକେ ପଳେଇ, ମମିତା ମେହେର ଘଟଣାରେ ସମ୍ପୂର୍ଣ୍ଣ ଭାବେ ତମେ ଗାଲୁଆମି କରୁଛ, ଭାଣ୍ଡାମି କରୁଛ। ସବୁ ପ୍ରମାଣ ଥାଇକି ବି ତମେ ବର୍ତ୍ତମାନ ତାକୁ ଖୋଜୁ କହୁଛ ପ୍ରମାଣ ଦିଅ, କଲ୍ ଡିଟେଲ୍ସ। ତମର ଯଦି ମନ୍ତ୍ରୀ ନିର୍ଦ୍ଦୋଷ, କଲ୍ ଡିଟେଲ୍ସ ଦେଇଦିଅ। ଆଉ ତମେ ମନ୍ତ୍ରୀ, ଆଇନ ମନ୍ତ୍ରୀ ନାଁ ପରେ ଏଫଆଇଆର୍ରୁ କାଟି ଦେଉଛ, ଆଇନ ମନ୍ତ୍ରୀ ନାଁ ଏଫଆଇଆର୍ରୁ କାଟି ଦେଉଛ। ତମ ପୋଲିସ ଆଇଆଇସି ସେ କୋର୍ଟକୁ ଖାତିର କରୁନି। କୋର୍ଟ ବି ବର୍ତ୍ତମାନ ତାଙ୍କ ଆଇଆଇସି ଉପରେ କ୍ଷୁବ୍ଧ। ଚାର୍ଜସିଟ୍ରୁ ତା ନାଁ କାହିଁ କଟାଗଲା? ସେ ଏଫଆଇଆର୍ରୁ କାହିଁ ନାଁ କଟାଗଲା ସେ ମାହାଙ୍ଗା ସିରିଜ ମର୍ଡର କେସ୍ରେ? ଆଉ ତମେମାନେ କ'ଣ ମାନେ ଯେଉଁ ଭାକୁଆଡ଼ାମି କରୁଛ? ଆଦିତ୍ୟ ଦାସ ଘଟଣାରେ କ'ଣ ଗତି କୁଆଡ଼େ? ତମକୁ କିଛି ପ୍ରମାଣ ମିଳୁନି। ଗୋଟେ ଅଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି ଯେ ଶିବାୟ ସହିତ ମାୟାବିନୀ କଥା ହେଉଛନ୍ତି, ସେଠି ଆଡ଼ମିଟ୍ କରୁଛନ୍ତି ସେ ମାରିଛନ୍ତି ବୋଲି। ଆଉ ତମର କ'ଣ ପ୍ରମାଣ ଦରକାର? ତାପରେ କେବେ ଇନକ୍ୱାରି କଲଣି ନା କରିବ? ତାପରେ ଟିକେ ମତ ରଖୁନ। ଏଠି ତ ବିରୋଧୀ ଦଳ, ଦୁଃଖର କଥା, ବିରୋଧୀ ଦଳ ଆଦିତ୍ୟ ଦାସ ପ୍ରସଙ୍ଗ ମୁହଁ ଖୋଲୁନାହାନ୍ତି। କିନ୍ତୁ ଶାସକ ଦଳ ଯେଉଁମାନେ କହୁଛ ଆଇନ ତା ବାଟରେ ଯାଉଛି, ବିରୋଧୀମାନେ ହୀନ ରାଜନୀତି କରୁଛନ୍ତି, ଯେଠି ସେଇମାନେ ଟିକେ ଶାସକ ଦଳ ବାଲା ଟିକେ କ୍ଲିୟର କର ଯେ ନବୀନ ନିବାସଠୁ ମାତ୍ର 2 କିଲୋମିଟର ଦୂର ଆଦିତ୍ୟ ଦାସଙ୍କ ଶବ ମିଳିଲା, ତା ସ୍ତ୍ରୀ ବର୍ତ୍ତମାନ ଆଡ଼ମିଟ୍ କରୁଛି ଯେ ସେ ମାରିଛି ବୋଲି। ଯେଠି ତମେ ପ୍ରମାଣ କେମିତି ପାଉନ? ତା ଘରକୁ ଯାଇ କାହିଁ ଆପଣ ତଦନ୍ତ କରୁଥିଲେ? ବିଦ୍ୟାଭାରତୀ ବିଦ୍ୟାଶ୍ରୀ ଘରକୁ ଯାଇ କାହିଁ ତଦନ୍ତ କରାହେଉଥିଲା? କ'ଣ ଉଦ୍ଦେଶ୍ୟ, ହୀନ ଉଦ୍ଦେଶ୍ୟ ଥିଲା? ତାଙ୍କ ଘରେ ଖାଇ ପିଇକି ତଦନ୍ତ କରିବ? ଆଦିତ୍ୟ ଦାସ ଘଟଣା କ'ଣ ବି ମୀରା ପରିଡ଼ା ଏମାନଙ୍କୁ କ'ଣ ବି ଜେରା କରାହେଇନି? ଘର ମାଲିକ କାହିଁ ଜେରା କରାହେଇନି? କଲ୍ ଡିଟେଲ୍ ସିସିଟିଭି ଗଲା କୁଆଡ଼େ? ପରୀ ଘଟଣାରେ 8-9 ମାସ ପରେ ପୋଖରୀ ନ ଶୁଖେଇକି ଡଙ୍ଗାରେ ବୁଲିକି ତମେ ବୀର୍ଜ ଲଗା ଲେଗିନ୍ସ ପାଇଗଲ। ବୟସ ପ୍ରମାଣ ଥାଉ ଥାଉ ତମେ ତାର ହାଡ଼ ପରୀକ୍ଷା କରିଦେଲ, ଯେଉଁଟା ହାଡ଼ ପରୀକ୍ଷା କରି ତା ପୋକ୍ସୋ କୋର୍ଟରେ ହାଜର କଲ ସରୋଜକୁ। ତାପରେ ପରେ ତମ ଗାଲରେ ଶକ୍ତ ଜାବୁଡ଼ା ମରା ହେଲା, ପୋକ୍ସୋ କୋର୍ଟ ଶକ୍ତ ଜାବୁଡ଼ା ମାରିଲେ, ପୁଣି ତମେ ପୁରା କାନମୁଣ୍ଡି ଆଉଁସିକି ପଳେଇ ଆସିଲେ କେଉଁଠି? ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼କୁ। ତଥାପି ବର୍ତ୍ତମାନ ତମେ କିଛି ସବମିଟ୍ କରିପାରୁନ। ଅରୁଣ ସାହୁର ଭାଇରାଲ ଅଡ଼ିଓ, ଯେଉଁଟା ସେ ଲକ୍ଷ୍ମୀପ୍ରସାଦ ସରପଞ୍ଚକୁ ଧମକ ଦେଉଛନ୍ତି, ତୁ ଓହରିଯା, ନହେଲେ ତୋ ପ୍ରତି ମୋର ସିମ୍ପାଥି ରହିବନି। କାହିଁ ତାପରେ ଟିକେ ଏକ୍ସପ୍ଲେନେସନ୍ ଦେଉନ? ମନ୍ତ୍ରୀ କ'ଣ ପାଇଁ ତାଙ୍କୁ କହୁଥିଲେ, ସମୀର ରଞ୍ଜନକୁ କ'ଣ ପାଇଁ କହୁଥିଲେ ଓହରିଯା? ତାପରେ ଟିକେ ଶାସକ ଦଳ ବାଲା ଟିକେ ମତ ରଖ। ମନ୍ତ୍ରୀଙ୍କର କି ସ୍ୱାର୍ଥ ଥିଲା ଯାହାଫଳରେ ସେ ଲକ୍ଷ୍ମୀପ୍ରସାଦ ସରପଞ୍ଚ କହୁଥିଲେ ପରିଘଟଣାରୁ ଓହରିଯା? ଅରୁଣ ବୋଥ୍ରା କ'ଣ, ଅରୁଣ ବୋଥ୍ରାଙ୍କର ଭାଇରାଲ ଅଡ଼ିଓ, ସେ କ'ଣ ପାଇଁ ଜଣେ ବ୍ୟକ୍ତିଙ୍କୁ କହୁଥିଲେ ଯେ 5T ମୋ ଭିତରେ ଝଗଡ଼ା ଲଗେଇବ? ତାପରେ ଟିକେ ସ୍ପଷ୍ଟ ଉତ୍ତର ରଖ। ଭାଣ୍ଡାମି ବନ୍ଦ କର, ବହୁତ ଭାଣ୍ଡାମି କରୁଛ। ହେଲା, ତମ ଯେଉଁ ମୁଖପାତ୍ର କାଲି ଆସିତେ ଜି କଳିଙ୍ଗର ଗୋଟେ ଦେଖୁଥିଲି, ଯେଉଁ ଡିସ୍କସନ୍ ଦେଖୁଥିଲି, ଇପ୍ସିତା ଭଲ କାଉଣ୍ଟର କରୁଛି। ପ୍ରମାଣ ଦିଅ, ଆଉ ପ୍ରମାଣ ଦେ, ତମେ ସବୁ ପ୍ରମାଣ ଦିଅ। ତମେ କହ ବର୍ତ୍ତମାନ ଅରୁଣ ସାହୁ କି ସ୍ୱାର୍ଥ ଥିଲା ସେ ଲକ୍ଷ୍ମୀପ୍ରସାଦ ସରପଞ୍ଚକୁ କଲ୍ କରି ଧମକାଉଥିଲା? ବୋଥ୍ରା କାହିଁକି 5T ମୋ ସରକାରକୁ ଡରୁଥିଲା? ବୋଥ୍ରା କ'ଣ ପାଇଁ ହାଡ଼ ପରୀକ୍ଷା କରୁଥିଲା? ବୀର୍ଜ ଲଗା ଲେଗିନ୍ସ ସେଟା ଯିଏ ଶୁଣିଲେ ତ ମୁହଁକୁ ଗୋବର ମାଡ଼ କରିବ, ଅଣ୍ଡା ଟମାଟୋ ତ ମୁହଁକୁ ମାଡ଼ ମାରିବ। ମୁଁ ବେଳେବେଳେ ମାନେ ମୋତେ ଭାବିଲେ ବି ଆଶ୍ଚର୍ଯ୍ୟ ଲାଗେ ଯେ ଆମ ଓଡ଼ିଶାରେ କ'ଣ ଆଇନଜୀବୀ ନାହାନ୍ତି? ଓଡ଼ିଶାର ଆଇନଜୀବୀ ଏ ଘଟଣାଟା ହଜମ କରିପାରୁଛନ୍ତି? କାହିଁକି ଦିନ ତ କେହି ସ୍ୱର ଉଠାଉନାହାନ୍ତି। କିନ୍ତୁ ଆମେ ଯଦି ବର୍ତ୍ତମାନ ବିଚାରପତିଙ୍କୁ ବର୍ତ୍ତମାନ ଆଙ୍ଗୁଠି ଉଠେଇବା, ଆମେ ଯଦି ବିଚାରପତିଙ୍କୁ ଗାଳି କରିବା, ଆମେ ଯଦି ତାଙ୍କ ବିରୁଦ୍ଧରେ କିଛି କହିବା, ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ଆମ ବିରୁଦ୍ଧରେ ଆକ୍ସନ୍ ନେବେ। ସେଠି ଫଟକିନା ବାହାରି ପଡ଼ିବେ, କାହିଁକି ଆମ ଆଇନ ବ୍ୟବସ୍ଥା ଉପରେ ତୁମେ ଆଙ୍ଗୁଠି ଉଠେଇଲ, କାହିଁକି ଆମ ବିଚାରପତିଙ୍କୁ ଗାଳି କଲ, ଏଇଟା ସେ ଉଠେଇବେ। ସେଥିପାଇଁ ଆମେ ବିଚାରପତି ଆଜି ଯାଏଁ ଟାର୍ଗେଟ୍ କରିନେ। ସେମାନେ ପରେ ସେୟା କରିବେ। ଯେତେବେଳେ ଆମେ ତାଙ୍କ ଭୁଲଟା ଦେଖେଇବା, ସେମାନେ କେହି ବାହାରିବେନି।
କିନ୍ତୁ ଯେତେବେଳେ ଆମେ ଯଦି ଟିକେ ଗାଳି ଟିକେ କରିଦେବା, କ'ଣ ଗୋଟେ କରିଦେବା, ସାଙ୍ଗେ ସାଙ୍ଗେ ଆମ ବିରୁଦ୍ଧରେ ଆକ୍ସନ୍। ଦୁର୍ଭାଗ୍ୟର କଥା, ଦୁଃଖର କଥା। ଏଇଟା ଗୋଟେ ନିହାତି ଭାବରେ ନିନ୍ଦନୀୟ ଘଟଣା, ଦୁର୍ଭାଗ୍ୟର କଥା। ଆଉ କ'ଣ ଆଲୋଚନା କରିବା ସମୀରଞ୍ଜନ ଘଟଣାରେ? ଆଉ ତମେ ଅନୈତିକ ସମ୍ପର୍କର ପ୍ରଶ୍ନ ଏଠି ଉଠିଲା। ପରିବାର ଲୋକ ବାରମ୍ବାର ଚିଲେଇ ଚିଲେଇ କହୁଛନ୍ତି ଅନୈତିକ ସମ୍ପର୍କ ଥିଲା ଡିଏଫ୍ ଆଉ ବିଦ୍ୟାଭାରତୀ ଭିତରେ। ତମେ କଲ୍ ଡିଟେଲ୍ସ ତାକୁ ନିର୍ଦ୍ଦୋଷ ପ୍ରମାଣିତ କରୁଛ, କୁମ୍ଭକୁ ନେଇକି ଘର ତଦନ୍ତ କରୁଛ। ମମତା ପଣ୍ଡା ଗୁରୁଣ୍ଡି ଗୁରୁଣ୍ଡି ପଳେଇ ଆସୁଛି ସେ ଜାଗା ଉପରକୁ। ମମତା ପଣ୍ଡାର କି ରୋଲ୍ ଥିଲା? ତାର କ'ଣ ଅଥେଣ୍ଟିକେସନ୍ ଥିଲା? ତାର ସେଇଟା ଏରିଆ କି? ସେ କାହିଁକି ଆସିଥିଲା? ତାପରେ ଟିକେ କ୍ଲାରିଫିକେସନ୍ ଦିଅ। ମମତା ପଣ୍ଡା କାହିଁକି ସେ ଜାଗାକୁ ଆସିଥିଲା? ମମତା ପଣ୍ଡା ସେଦିନ ରାତିରେ କ'ଣ କ'ଣ ଘଟଣା କରିଛି? ମମତା ପଣ୍ଡା ସେଇଟା କରିବା ଯୋଗ୍ୟ କି? ମମତା ପଣ୍ଡାର ସେଇଟା କର୍ତ୍ତବ୍ୟ କି? ତାହେଲେ ମମତା ପଣ୍ଡା ସେ ଜାଗାକୁ ଆସିଥିଲା କ'ଣ ପାଇଁ? ଆମ୍ବୁଲାନ୍ସ କାହିଁକି ଅଟକା ହେଇଥିଲା? ପାଖ ଡାକ୍ତରଖାନା କାହିଁକି ନେଲନି? ଏମିତି ଯଦି ଏମାନେ ଘେରି ପାରନ୍ତେ, ଦୁଃଖର କଥା ଯେ ବିରୋଧୀ ଯଦି ଏଠି ଭଲରେ ଘେରନ୍ତେ ତାହେଲେ ଏମାନଙ୍କର ନିଦ ହଜିଯାଆନ୍ତା, କିନ୍ତୁ ଏମାନେ ଠିକ୍ରେ ଘେରି ପାରୁନାହାନ୍ତି। ଏଠି ବିଧାନସଭା ଅଚଳ। ଆପଣ ଦେଖନ୍ତୁ, ଏଇ 19 ପରଠୁ ଦେଖନ୍ତୁ, ଜିତିବା ପରଠୁ ଯେତେ ଥର ବିଧାନସଭା ଅଧିବେଶନ ବସିଲେଣି, କେଉଁ ଗୋଟେ ଥର ସମ୍ପୂର୍ଣ୍ଣ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହୋଇପାରୁନି। ଅଧାରୁ ମୁଲତବୀ, ଅଧାରୁ ମୁଲତବୀ, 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 ଲାଷ୍ଟ ବେଳକୁ ମାନେ ଇଏ ଥିବ, ତାରିଖ ଥିବ, ବର୍ତ୍ତମାନ ବନ୍ଦ, ଆଉ ବିଧାନସଭା ବସିବନି, ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ତମ ସମୀରଞ୍ଜନ କହିଲେ ଯେ ବିଧାନସଭା କାହାର ପୈତୃକ ସମ୍ପତ୍ତି ନୁହଁ, ଲୋକମାନେ ବାଛିଛନ୍ତି, ସେମାନେ ବିଧାନସଭା ଯାବେ। ଯେମିତି ସୁର ରାଉତରାୟ କହିଲେ, ଅପବିତ୍ର ଗୃହରେ ପବିତ୍ର ଲୋକ, ଯେଉଁ ପବିତ୍ର ଗୃହରେ ଅପବିତ୍ର ଲୋକଙ୍କର ସ୍ଥାନ ନାହିଁ, ସୁର ରାଉତ କହିଲେ। ତାଙ୍କୁ କାଉଣ୍ଟର କରିକି ସମୀରଞ୍ଜନ କହିଲେ ଯେ ଏଇଟା କାହାର ପୈତୃକ ସମ୍ପତ୍ତି ନୁହଁ, ଲୋକମାନେ ବାଛିଛନ୍ତି, ସେମାନେ ଯିବେ। ଲୋକମାନେ ବାଛିଛନ୍ତି ମୁଖ୍ୟମନ୍ତ୍ରୀ ଘରେ ବସି ଶୋଇବା ପାଇଁ, ବିଧାନସଭା ନ ଆସିବା ପାଇଁ ବାଛିଛନ୍ତି। ଲୋକମାନେ ଏଇଥିପାଇଁ ବାଛିଛନ୍ତି, ଆପଣ ସବୁ ପିପିଲି ଇଲେକ୍ସନ ପ୍ରଚାର କରିବାକୁ ଯେ ବିଧାନସଭାରେ ପ୍ରୋକ୍ସି ମାରିକି, ବିଧାନସଭାରେ ପ୍ରୋକ୍ସି ପକେଇକି ପିପିଲି ଇଲେକ୍ସନ ପ୍ରଚାରରେ ଯିବେ, ସେଇଥିପାଇଁ ଆପଣ ଇଏ କରିଥିଲେ। ଗୁଡ଼ାଏ ପ୍ରସଙ୍ଗ ଅଛି ଓଡ଼ିଶାରେ, ବହୁତ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗ ବିଧାନସଭା ଭିତରେ ନିହାତି ଆଲୋଚନା ହେବା ଦରକାର। କିନ୍ତୁ ଦୁଃଖର କଥା ଏମାନେ କରୁନାହାନ୍ତି କି କରିବାର ଉଦ୍ଦେଶ୍ୟ ନାହିଁ। ବାଚସ୍ପତି ମୋତେ ତ କାହିଁ କେଉଁ ଦୃଷ୍ଟିରୁ ଲାଗେନି ଯେ ତାଙ୍କର କିଛି ଗୋଟେ ଭଲ କ୍ୱାଲିଟି ଥିଲା ଭଳିଆ, ଗୃହକୁ ଚଳେଇଲା ଭଳିଆ ଦକ୍ଷତା ସେ ଲୋକଙ୍କର ନାହିଁ। ମୋ ଉପରେ କି ଆକ୍ସନ୍ ନେଇପାରନ୍ତି। ବାଚସ୍ପତିକୁ ମୁଁ ଟିକେ ନିନ୍ଦା କରିଦେଲି, ନିଅ। ସେ ଜଣେ ବରିଷ୍ଠ ଲୋକ, ବରିଷ୍ଠ ନେତା, ବହୁତ ଅଭିଜ୍ଞତା ତାଙ୍କର ଅଛି। ସେ ତ ଛାଡ଼, ନିଜକୁ କ'ଣ ଚାକର ବୋଲି କହିଥିଲେ, ଏଇଟା ତ କହିଲେ ଛାଡ଼ ଲାଜ ଲାଗିବ, ତାଙ୍କ ପଦର ମର୍ଯ୍ୟାଦା ହାନି ହେବ। ଆମେ ନବୀନ ବାବୁଙ୍କର ସବୁ ଚାକର। ଆଉ ଜଣେ କହିଥିଲେ, ଯାଜପୁର ନେତା କହିଥିଲେ କୁକୁର। ତମେ ଚାକର ଆଉ କୁକୁର ଯଦି ନବୀନ ବାବୁଙ୍କର, ତମେ ପୁରା ଓଡ଼ିଶା ଉପରେ ଆଗେଇ ନେବ, ଜିନ୍ଦାବାଦ। ହେଲା ଯେ ସୌମ୍ୟ ବାବୁ ଗୋଟିଏ କଥା କୁହନ୍ତୁ ଯେ ଆପଣମାନେ ଯେଉଁ କହିଲେ ଯେ ବିଧାନସଭା ପୈତୃକ ସମ୍ପତ୍ତି ନୁହଁ, ବିଧାନସଭା ଭିତରେ କାହିଁକି ଆପଣ ଯଦି ପୈତୃକ ସମ୍ପତ୍ତି ନୁହଁ, ଆପଣ ଲୋକ ଯଦି ବାଛିଛନ୍ତି, ତାହେଲେ ସୌମ୍ୟ ବାବୁ ଟିକେ ଉତ୍ତର ରଖ ଯେ ବର୍ତ୍ତମାନ ଗୃହ କାର୍ଯ୍ୟ କ'ଣ ପାଇଁ ଚାଲିପାରୁନି? ଆପଣଙ୍କର 114 ବିଧାୟକ, ଆପଣଙ୍କ ବିଧାୟକ 114 ବିଧାୟକ ଆପଣଙ୍କର, କିନ୍ତୁ ଆପଣ ଗୃହ କାହିଁ ଚଳାଇ ପାରୁନାହାନ୍ତି? ଏମିତି ଏଇ ହାତ ଗଣତି କେତେଟା ବିରୋଧୀକୁ ଆପଣ ଡରି ଯାଉଛନ୍ତି? ଆରେ ଆପଣଙ୍କ ନେତା ଆସିକି ବସୁନ, ଆଲୋଚନା କରୁନ, ସେଇ ଖଣ୍ଡପଡ଼ା କଥା ଟିକେ ଆଲୋଚନା କରୁନ, ନୟାଗଡ଼ କଥା ଆଲୋଚନା କରୁନ। ଦିଲ୍ଲୀପ ବେହେରା ଭାଇଙ୍କୁ ତାଙ୍କୁ ନ୍ୟାୟ ମିଳିପାରୁନି। ପୋଲିସ ପଚାରୁଛି, ମୋତେ ପଚାରିକି ବାହାରିଥିଲେ, ମୋତେ ପଚାରିକି ଛୁଆ ଜନ୍ମ କରିଥିଲେ କି? ନୟାଗଡ଼ର କାହ୍ନା ଯିଏ ବର୍ତ୍ତମାନ ଟ୍ରକ୍ ଧକ୍କାରେ ଗୁରୁତର ଅସୁସ୍ଥ, ସ୍ମାର୍ଟ କାର୍ଡ଼ର ସୁବିଧା ପାଇପାରୁନି। ବ୍ରହ୍ମପୁରରେ ବର୍ତ୍ତମାନ ଚାଷୀ ମୃତ୍ୟୁ ହେଲାଣି। ହୀରାକୁଦ ବିସ୍ଥାପିତଙ୍କୁ ବର୍ତ୍ତମାନ ସୁଦ୍ଧା ଥଇଥାନ କରାହେଇନି। ମୟୂରଭଞ୍ଜର ଶିମିଳିପାଳ ଜଙ୍ଗଲ ଭିତରେ ବି ଗୁଡ଼ାଏ ଲୋକଙ୍କୁ ବିସ୍ଥାପିତ କରାଯାଇଥିଲା, ଆଜି ତାଙ୍କୁ ବି ସୁବିଧା ମିଳିପାରୁନି। ଦାନ୍ତ ଡାକ୍ତର ବାଲେଶ୍ୱରରେ ପ୍ରସ୍ତୁତି କରୁଛନ୍ତି। ମୟୂରଭଞ୍ଜରେ କାନ୍ଥ ପଡ଼ିକି ମହିଳାଙ୍କର ମୃତ୍ୟୁ ହେଲାଣି। ରେଲୱେ ପ୍ରୋଜେକ୍ଟ ପୁରା ଟୋଟାଲ କାମ କରୁନି। ଆଉ ଆମର ଯେଉଁ Khordha Balangir national highway railway project, ସେ ଦୁଇଟା ଯଦି ଆପଣ ଦେଖିବେ ସେଇଟା ଅତି କଦର୍ଯ୍ୟ। ନ୍ୟାସନାଲ୍ ହାଇୱେ ଯେଉଁଟା ଅଛି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ, ସେଇଟା ତ ଗୋଟେ ଜିଲ୍ଲା ଗ୍ରାମ ସଡ଼କଠୁ ହୀନ, ମାନେ ଏତେ ଫାଲତୁ ଗ୍ରେଡ଼ର ସଡ଼କ। ତାପରେ ଟିକେ ଆଲୋଚନା କର କାହିଁକି ସେଇଟା ହେଇପାରୁନି। ଏଇଟା ନ୍ୟାସନାଲ୍ ହାଇୱେ ଆପଣ କହିବେନି, ଷ୍ଟେଟ୍ ହାଇୱେ ଅଛି ଆହୁରି ଭଲ, ବହୁତ ଭଲ। ସେଇ ବାଘମାରି ଖଣ୍ଡପଡ଼ା ଷ୍ଟେଟ୍ ହାଇୱେ ବେଟର୍, କିନ୍ତୁ ଖୋର୍ଦ୍ଧାରୁ ଖୋର୍ଦ୍ଧା ବଲାଙ୍ଗୀର ନ୍ୟାସନାଲ୍ ବହୁତ ସମୟରେ ବହୁତ ଦୁର୍ଘଟଣା ହେଉଛି ସେ ଜାଗାରେ। ଏବେ ବି 15 ଦିନ ତଳେ ହେଇଥିଲା।
ଆଉ ବିଶେଷ କରି ବହୁତ ଯେଉଁ ଦଶପଲ୍ଲା ସାଇଡ଼୍ ଆଉ ବୌଦ୍ଧ ସାଇଡ଼୍ରେ ବହୁତ ଅଧିକ ହେଉଛି। OSRTC bus ଖତ ଖାଉଛି। ଅନ୍ୟ KSRTC ଦେଖ, କର୍ଣ୍ଣାଟକ ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ୍ ଦେଖ, ତାମିଲନାଡ଼ୁର ଦେଖ, ଆନ୍ଧ୍ରର ଦେଖ, ତେଲେଙ୍ଗାନା ଦେଖ, କେରଳର ଦେଖ, ଉତ୍ତରପ୍ରଦେଶର ଦେଖ, ୱେଷ୍ଟବେଙ୍ଗଲ, ସେଠି ବସ୍ ପୁରା ବଢ଼ିଆ ଚାଲୁଛି। କିନ୍ତୁ ବୋଥ୍ରା ଯେଉଁ ଆମର ଅଛନ୍ତି OSRTCର ହେଡ଼୍, ପୁରା ଟୋଟାଲ୍ ଏଇଟାକୁ ଖାଇଦେଲେ। ଅରୁଣ ବୋଥ୍ରାଙ୍କର OSRTC ସମ୍ପୂର୍ଣ୍ଣ ଭାବରେ ଗୋଟେ ରଦ୍ଦି ସଂସ୍ଥା। ମୋ ବସ୍ ପୁରା ଗନ୍, ମୋ ସାଇକେଲ ପୁରା ପଳେଇଲା। ମୋ ସାଇକେଲ ତାଙ୍କ ବିଭାଗର ନୁହଁ, ଛାଡ଼, ସେ ମୋ ସାଇକେଲ ଗଲା, ମୋ ବସ୍ ଗଲା। ଆଉ OSRTC ଯେଉଁ ଆମର ଯେଉଁ KSRTCର ବସ୍, KSRTCର ବସ୍ ତ ଟୋଟାଲ୍ କହିବା ହିଁ, ତା ଉପରେ ଆଲୋଚନା କରିବାଟା ଭୁଲ। ଟୋଟାଲ୍ ବସ୍ ହିଁ ନାହିଁ। ଏମାନେ ଟ୍ରେନିଂ ନେବା ଦରକାର, ଏମାନେ ବାହାର ରାଜ୍ୟରୁ ଟ୍ରେନିଂ ନେବା ଦରକାର। ତାଙ୍କର ଅଭିଜ୍ଞତାର ବହୁତ ଅଭାବ ଅଛି। ଆଉ ଯେଉଁଭଳି ଭାବରେ ଆମର ସବୁ କୋଷ୍ଟାଲ ଏରିଆ ଅଛି, ତାର ତ ବହୁତ ଡେଭଲପମେଣ୍ଟ କରାଯିବା କଥା। ଯେଉଁଭଳିଆ ଟୁରିଜିମ୍ ପ୍ଲେସ୍ ଅଛି, ତାର ବି ଡେଭଲପମେଣ୍ଟ କରାଯିବା କଥା। ଆଉ ଶିକ୍ଷକମାନଙ୍କର ଆନ୍ଦୋଳନ ଦେଖନ୍ତୁ, ଟିଚରମାନେ ବହୁତ ସମୟରେ ଆନ୍ଦୋଳନରେ ବସନ୍ତି, ଏବେ ବି ଚାଲିଛି ଆନ୍ଦୋଳନ, ରାଜରାସ୍ତାରେ ମାଣବସା କରୁଛନ୍ତି। ନନ୍ଦ ସାର୍ଙ୍କ କଥା ଟିକେ ଆଲୋଚନା କରିନେବା। ଯାହା ନନ୍ଦ ସାର୍ ନିହାତି ବହୁତ ଭଲ ଲୋକ ଜଣେ, ଯାହା 104 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଲା। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ପଦ୍ମଶ୍ରୀ ପୁରସ୍କାର ଜିତିଲେ। କିନ୍ତୁ ଦେଖନ୍ତୁ ତାଙ୍କର ଅଧ୍ୟବସାୟକୁ ଦେଖନ୍ତୁ, ମାନେ ବୃଦ୍ଧ ବୟସରେ ସେ 4-5 ପିଢ଼ିର ଲୋକ ପିଲାମାନଙ୍କୁ ସେ ପଢ଼େଇଛନ୍ତି। ମାନେ ତାଙ୍କର ବର୍ତ୍ତମାନର ଯେଉଁ ଛାତ୍ର ଅଛନ୍ତି, ତାଙ୍କର ବୁଢ଼ା ବାପାଙ୍କର ବାପାଙ୍କୁ ମଧ୍ୟ ସେ ପଢ଼େଇଛନ୍ତି। ମାନେ ପାଖାପାଖି 60 ବର୍ଷ ହେଲା ସେ ତାଙ୍କର ଶିକ୍ଷାଦାନ ସେ କରିଆସୁଛନ୍ତି। ଆଉ ଏଠି ଯାହା ହେଲେ ବି ଦେଖନ୍ତୁ, ଗୋଟେ ଶିକ୍ଷା ହେଉଛି ଗୋଟେ ଜାତିର ମୂଳପିଣ୍ଡ। ଶିକ୍ଷାର ବିକାଶ ହେଲେ ନିହାତି ମାନେ ଦେଶର ବିକାଶ ହେବ, ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। କିନ୍ତୁ ଏଠି ଶିକ୍ଷାକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଗଲା। ଯେଉଁ ବିଭିନ୍ନ ବର୍ଗର ସବୁ ଶିକ୍ଷକ କରାହେଲା, ଗଣ ଶିକ୍ଷକ, ପାରା ଶିକ୍ଷକ, ଇଏ ଶିକ୍ଷକ, ସିଏ ଶିକ୍ଷକ, ଅଲଗା ଶିକ୍ଷକ, ମଲଗା ଶିକ୍ଷକ, ସବୁ ବହୁତ କରାଗଲା। ଯେତେ କ୍ୟାଟେଗୋରାଇଜେସନ୍ କୁହନ୍ତି, ସମାନ ପାଠପଢ଼ା, OTET ପାଇବେ, CT ମାନେ ଏଣ୍ଟ୍ରାନ୍ସ ଦେଇକି ପାଇବେ, CT ପଢ଼ିବେ, OTET ପରୀକ୍ଷା ଦେଇକି ପାଇବେ, ସବୁ କରିବେ, ସମାନ ଭାବରେ ଇଏ କରିବେ। ଜଣେ ପାଇବ 70,000, ଜଣେ ପାଇବ 5-7 ହଜାର, 10,000। ଯେ କ'ଣ ପାଇଁ? ହଁ ଭାଇ, ଟିଚରଙ୍କ ସାଲାରୀ 6,000। ଅଜୟ ଦେହୁରୀ ଭାଇ, ସେ ଜଣେ ଟିଚର, ସେ ଲାଇଭ୍ ଦେଖୁଛନ୍ତି। ଭାଇ, ଟିଚରଙ୍କ ସାଲାରୀ 6,512, ଫ୍ୟାମିଲି କେମିତି ଚଳିବ? ନା, ଏଠି ମୂଲିଆଙ୍କର ସର୍ବନିମ୍ନ ମଜୁରୀ ପାଇଁ ବର୍ତ୍ତମାନ ଏଠି ପ୍ରତିଯୋଗିତା ଚାଲିଛି। 500 ଟଙ୍କା, 700 ଟଙ୍କା ଏମିତି ସବୁ କରୁଛନ୍ତି। ମୁଁ ଏକ୍ଜାକ୍ଟ ଫିଗରଟା କହିପାରୁନି। ମୂଲିଆଙ୍କର ବି ବଢ଼ା ହେବ 500। ଯଦି 500 ହିସାବରେ ଯଦି 20 ଦିନ ପଢ଼ାଯାଏ 10,000। କିନ୍ତୁ ଏମାନଙ୍କ ମୂଲ୍ୟ ଏଠୁ ହୀନ। ଭାଇ, ପାଠ ପଢ଼ିକି ଚାକିରି କରୁଛନ୍ତି, ସେମାନେ ଠିକ୍ ରହିଲେ ପୁରା ଗୋଟେ ଓଡ଼ିଶାର ପରିବର୍ତ୍ତନ ହେବ। ଯଦି 6,500 ଦେଇକି ଜଣେ ଟିଚରକୁ ରଖିବ, ତାହେଲେ ସେ ପାଠ ପଢ଼ିବାରେ ତାଙ୍କର ଇଚ୍ଛା ହେବ? ସେ ପୁରା ଅନ୍ୟ ଧନ୍ଦା କରିବେ, କିଏ ଦୋକାନ ଦେବ, କିଏ ଆଉ ଟ୍ୟୁସନ୍ କରିବେ, କିଏ ଅନ୍ୟ କେଉଁ ଘରୋଇ ସଂସ୍ଥାରେ ଚାକିରି କରିବେ, କିଏ ନିଜର ଅନ୍ୟ ବ୍ୟବସାୟ ଆରମ୍ଭ କରିବେ, କିଏ ଚାଷବାସ କରିବେ। ପାଠ ପଢ଼ିବା ତାଙ୍କର ଇଚ୍ଛା ହେବ କି? ଆପଣମାନଙ୍କୁ ଯଦି ସେତିକି ଦରମା ଦିଆହେବ, ଆପଣମାନେ ବିଧାନସଭାରେ ବସିବେ ତ? ସେ MLA MP ମାନଙ୍କୁ ଯଦି 5,000 2,000 ଦରମା ଦିଆହେବ, ସେମାନେ ବସିବେ ତ? ଯେ ଜଣେ ପାଇବେ 60-70 ହଜାର, ଜଣେ ପାଇବେ 6,000, ଏ ତାରତମ୍ୟଟା କ'ଣ ପାଇଁ? ତମ ଯଦି ପାଖରେ ଯଦି ଅର୍ଥ ନାହିଁ, ଏ ଫାଲତୁ ଯୋଜନା କରୁଛ କ'ଣ ପାଇଁ? କାଳିଆ ଯୋଜନା, ବଳିଆ ଯୋଜନା, ପିଠା ଯୋଜନା, ବିଜୁ ଯୁବ ବାହିନୀ, ଏଇଟା ଆବଶ୍ୟକ କ'ଣ? ଆଶାକର୍ମୀମାନଙ୍କର ଗୋଟେ ଆନ୍ଦୋଳନ ଚାଲିଥିଲା। କ'ଣ ଡଷ୍ଟବିନ୍ରେ କ'ଣ ଗୋଟେ, ମୁଁ ଟିକେ ଭଲରେ ଦେଖିନି, ଦେଖିଲା ପରେ ଟିକେ ଆଲୋଚନା କରିବା। ଡଷ୍ଟବିନ୍ ଭିତରୁ ଗୋଟେ ପିଲାଟେ କ'ଣ ଉଦ୍ଧାର ହେଲା, ଆଶାକର୍ମୀମାନେ ପୁରା ଗର୍ଜନ କରୁଥିଲେ। ଆଶାକର୍ମୀମାନଙ୍କୁ ଏଠି ସେ ଆଶାକର୍ମୀ ଜଣେ ଦୁଇ ଜଣଙ୍କର ପ୍ରତିକ୍ରିୟା ଶୁଣିଲି, ଜଣେ ଦୁଇ ଜଣ ଆଶାକର୍ମୀଙ୍କର ପ୍ରତିକ୍ରିୟା ଶୁଣୁଥିଲି। ହଁ, ଜଣେ ଜଣେ ଆଶାକର୍ମୀ କହୁଥିଲେ ଯେ ଏଠି ଡାକ୍ତର ନର୍ସମାନେ ସେ ହସ୍ପିଟାଲରେ ସବୁ ଠିକ୍ରେ ସେବା କରୁନାହାନ୍ତି, ଆଶାକର୍ମୀମାନେ ସବୁ କରୁଛନ୍ତି। ସେମାନଙ୍କୁ କହୁଛନ୍ତି ତୁମେ ପେସେଣ୍ଟଙ୍କର ଗୁହ ପୋଛ, ପେସେଣ୍ଟଙ୍କର ବାନ୍ତି ପୋଛ, ପେସେଣ୍ଟଙ୍କର ଲୁଗା ବଦଳା, ଲୁଗା ପିନ୍ଧା, ଏଗୁଡ଼ା ସବୁ କରୁଛନ୍ତି। କିନ୍ତୁ ଏଠି ଷ୍ଟାଫ୍ ନାହାନ୍ତି, ଯାହାଫଳରେ ବହୁତ ଜଣ, ହଁ, ତାପରେ ଠିକ୍ରେ ଟ୍ରିଟମେଣ୍ଟ କରାହେଉନି। ଇଞ୍ଜେକ୍ସନ୍ ଦେଲା ବେଳକୁ ଯେତେବେଳେ ଦେବା କଥା ସେତେବେଳେ ଦେଉନାହାନ୍ତି, ତା ପୁଣି ବହୁତ ଲେଟ୍ ହେଉଛି। ଯେ ଗୋଟେ କ୍ରିଟିକାଲ୍ ସିଚୁଏସନ୍, ଗୋଟେ ଗର୍ଭବତୀ ମହିଳାକୁ ଏମିତି ହଇରାଣ କରିବା, ଏଇଟା କ'ଣ ସୂଚଉଛି? ହଁ, ବାସୁଦେବ ଭାଇଙ୍କର ଗୋଟେ କମେଣ୍ଟ ପଢ଼ନା। ବାସୁଦେବ ଭାଇ ନମସ୍କାର। ଗୃହରେ ଡ୍ରାମା କରି ଜାଣନ୍ତି, ସାଧାରଣ ଜନତାଙ୍କ ଝାଳ ବୁହା ଅର୍ଥରେ ଖେଳ କରୁଛନ୍ତି ତ ନେତା ମନ୍ତ୍ରୀଙ୍କର ଢୋ।
ନିହାତି ଠିକ୍ କଥା। ହଁ, ଅଜୟ ଭାଇ କମେଣ୍ଟ କରିଛନ୍ତି, ମେଣ୍ଟାଲି ବହୁତ ପ୍ରେସର ହେଉଛି, ଛୁଆଙ୍କୁ କେମିତି ପାଠ ପଢ଼େଇବୁ? ନିହାତି ଭାବରେ ଜଣେ ନିହାତି ଭାବରେ ମାନସିକ ଭାବରେ ଆଘାତ ପାଇବ। ଅଜୟ ଭାଇ, ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କ ସହିତ ଟିକେ କଥା ହେବି, ମୋତେ ଟିକେ ଡିଟେଲ୍ସ ଦେବେ, ତଥ୍ୟ, କେତେ ଟଙ୍କା ଆମ ଟିଚରମାନଙ୍କର ବର୍ତ୍ତମାନ ସମସ୍ୟା କ'ଣ, କେଉଁ କେଉଁ ଉପାୟରେ ଆପଣମାନେ ଚାକିରିଟେ କରୁଛନ୍ତି, ଆଉ ସମସ୍ୟା କ'ଣ ରହୁଛି, କେତେ ଦରମା ପାଉଛନ୍ତି। ହଁ, ରୁନା ଆରୁଖ ଭାଇ କମେଣ୍ଟ ଇଏ କରୁଛନ୍ତି, BA MA ପଢ଼ି ପିଲେ ସୁରଟ ଗଲେ। ନିହାତି ଭାବରେ ସେଇଟା ଗୋଟେ ବଡ଼ ପ୍ରସଙ୍ଗ। ତାପରେ ଚାଷୀଙ୍କ ପାଖକୁ ଟିକେ ପଳେଇ ଆସେ। ହଁ, ଯେ ଏଠି ଆଶା ଦିଦିଙ୍କ କଥା କହିଲେ, ଆଶା ଦିଦିମାନେ ସବୁ କାମ କରୁଛନ୍ତି, କିନ୍ତୁ ନର୍ସମାନେ ଆନ୍ଦୋଳନରେ ବସିଥିଲେ। କୋଭିଡ଼ ପରେ ପରେ ନର୍ସମାନଙ୍କୁ ଛଟେଇ କରାହେଲା, କିନ୍ତୁ ଡାକ୍ତରଖାନା ମାନଙ୍କରେ ଡାକ୍ତର ପଦବୀ ଖାଲି, ନର୍ସ ପଦବୀ ଖାଲି, କମ୍ପାଉଣ୍ଡର ପଦବୀ ଖାଲି। କିନ୍ତୁ ଯେଉଁ ନର୍ସମାନେ କୋଭିଡ଼ ସମୟରେ ପୁରା, ଯେଉଁଟା 6-7 ମାସ ତଳର ଘଟଣାକୁ ପଳେଇବା, ଏଇଟା ଏବେର ନୁହଁ, ଯେଉଁଠି ନିହାତି ଭାବରେ ନର୍ସମାନେ ସେବା କରିଥିଲେ କୋଭିଡ଼ ସମୟରେ, ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ପରବର୍ତ୍ତୀ ତାକୁ ଦରମା ଦେଲେନି, କିନ୍ତୁ ଚାକିରି ହଟେଇ ଦେଲେ। କାହିଁ ସେମାନଙ୍କୁ ତୁମେ ବର୍ତ୍ତମାନ ରଖିଲନି? କାହିଁକିନା ଏଠି ଅଭାବ ପଡ଼ିଛି। ଡାକ୍ତର ପଦବୀ ସାଂଘାତିକ ଭାବରେ ଖାଲି, ନର୍ସ ପଦବୀ ଖାଲି। ଆଜି ଆଶା ଦିଦି କ'ଣ ପାଇଁ ଏଇ କାମଟା କରୁଥାନ୍ତେ, ଇଞ୍ଜେକ୍ସନ୍ ଦେବା ଇଏ କରି, ସେ କାହିଁ ଟେନସନ୍ ନଥାଏ? ତ ନର୍ସମାନେ ରଖ, ଅନ୍ୟ ଷ୍ଟାଫ୍ କିଛି ରଖ, ଯେଉଁମାନେ ସେଇ ଅନ୍ୟ କିଛି କର୍ମଚାରୀକି ରଖ, ଯେଉଁମାନେ ପେସେଣ୍ଟଙ୍କର କଥା ବୁଝିବେ। ଆଶା ଦିଦିଙ୍କ ଉପରେ ଏତେ ଚାପ କ'ଣ ପାଇଁ, ଯେଉଁମାନେ ଆଶା ଦିଦିମାନେ ତାଙ୍କର ଅଭିଯୋଗ କରୁଛନ୍ତି? ଅଙ୍ଗନବାଡ଼ି କର୍ମୀ, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ବିକ୍ଷୋଭ କରୁଛନ୍ତି। ସରକାରୀ ମାନ୍ୟତା ଦିଆଯାଉ, ଦରମା 21,000, 10,500 କରାଯାଉ, ଏମିତି ଅନ୍ୟାନ୍ୟ ଦାବି ନେଇକି ସେ କରୁଛନ୍ତି। ଯେ ଅଙ୍ଗନବାଡ଼ି କାମ ତାଙ୍କ ଉପରେ ମଧ୍ୟ ବହୁତ ପ୍ରେସର। କିନ୍ତୁ ଅଣ୍ଡା ଛତୁଆକୁ ନେଇକି ମଧ୍ୟ ଗୁଡ଼ାଏ ଲୋକ ମାଲାମାଲ ହେଇଯାଉଛନ୍ତି। କୋଟିପତି ଅଙ୍ଗନବାଡ଼ି ଦିଦି ମଧ୍ୟ ଧରା ହେଇଥିଲେ। ବହୁ ଜାଗାରେ ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଅଧିକ ଇନକମ୍ କରୁଛନ୍ତି। ଆଉ ଯେଉଁମାନେ ଅଣ୍ଡା ଛତୁଆ ଯୋଗାଉଛନ୍ତି, ସେମାନେ ବର୍ତ୍ତମାନ କୋଟିପତି ଅଛନ୍ତି, ଗୁଡ଼ାଏ ଲୋକ ଆମ ଅଞ୍ଚଳରେ ବି ଅଛନ୍ତି। କିନ୍ତୁ ତାଙ୍କ ଯେଉଁ ଦରମାଟା ଦିଆହେଉଛି, ଦରମାଟା କାହିଁ ବଢ଼ା ହେଉନି? ଦରମା ତାଙ୍କୁ ବଢ଼େଇ ଦିଅ, ତାଙ୍କ ଦରମା ବଢ଼େଇ ଦିଅ, ତା କାମ ଠିକ୍ରେ ତଦାରଖ କର। କିନ୍ତୁ ଅନ୍ୟ ଉପାୟରେ ଯେଉଁ ଏଠି ଅଣ୍ଡା ଛତୁଆ ବାଟମାରଣା ହେଲା କି ଅନ୍ୟାନ୍ୟ କେଉଁ ଜିନିଷଟା ବାଟମାରଣା, ତାକୁ ଟିକେ ରୋକ, ସେଥିରେ ବ୍ରେକ୍ ଦେବା ଦରକାର। ସରପଞ୍ଚମାନଙ୍କୁ ଦରମା ଦିଆହେଉନି, ମାଗଣା ଖଟିଲା ଭଳିଆ ଖଟୁଛନ୍ତି। ସମିତି ସଭ୍ୟ, ଜିଲ୍ଲା ପରିଷଦ ଦରମା ପାଉନାହାନ୍ତି, ବହୁତ କମ୍, ସେଇଟା ଜଳଖିଆ ଖର୍ଚ୍ଚ ହେବନି। କିନ୍ତୁ ଜଣେ ସରପଞ୍ଚ ହେଲେ ସେ କୋଟିପତି ହେଇଯାଉଛନ୍ତି। ସରପଞ୍ଚଟେ ହେବା ପାଇଁ 20, 40 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ଲୋକ ଖର୍ଚ୍ଚ କରୁଛନ୍ତି। କ'ଣ ପାଇଁ? ତମେ ସରପଞ୍ଚମାନଙ୍କୁ ଦରମା ଦେଇଦିଅ, 10,000, 15,000, 20,000 କି 50,000 ଦରମା ତ ଦେଇଦିଅ, ତାଙ୍କୁ ଠିକ୍ କାମରେ ଲଗା, ଯେମିତି ଗୋଟେ ଅର୍ଥ ସେମାନେ ଖାଇପାରିବେନି। କିନ୍ତୁ ଏପଟେ ତାଙ୍କୁ ଦରମା ଦିଆହେବନି, କିନ୍ତୁ କୁହାହେବ ତମେ ମାନେ ଇନଡାଇରେକ୍ଟଲି ତ କୋଟିପତି। ମାନେ ମାଟି କାମରୁ ମାଟି ତାଡ଼ିବେ, ହେଲା, ମାଟି ତାଡ଼ିବେ, ପଇସା ପାଇବେ। ପୋଖରୀଟେ ନରେଗାରେ ଖୋଳା ହେବ, ହେଲା, ପୋଖରୀ ଖୋଳିବା ପାଇଁ ତାଙ୍କୁ ପଇସା ଦିଆହେଲା। ସେଇ ମାଟିଟା ଆଡ଼େଇଲେ, ସେ ମାଟିଟାକୁ ବିକିବେ, ବିକିଲା ପରେ ସେ ମାଟିର ବି ପଇସା ପାଇବେ। ଲୋକ କାମ କରୁନଥିବେ, ମେସିନରେ ଖୋଳା ହେଉଥିବ, କିନ୍ତୁ ଲୋକଙ୍କ ଆକାଉଣ୍ଟକୁ ପଇସା ଯିବ। ଲକ୍ଷେ ଟଙ୍କା ଲଗେଇକି ପୋଖରୀ ଖୋଳା ହେଇଥିବ, 5 ଲକ୍ଷ ଟଙ୍କାର ବିଲ୍ ହେବ। ଏଇଟା ହେଉଛି କ'ଣ ପାଇଁ? ନରେଗା ତ ଯୋଜନା ଗୋଟେ ଯୋଜନା, ସେ ନରେଗା ଯୋଜନା ହିଁ ସରପଞ୍ଚମାନଙ୍କୁ କୋଟିପତି କରାଉଛି। ତାପରେ ଟିକେ ବର୍ତ୍ତମାନ ପଳେଇ ଆସିବା କୃଷି ଚାଷୀ ମୃତ୍ୟୁଙ୍କ ଉପରକୁ। ବ୍ରହ୍ମପୁରରେ ଯେଉଁ ଗଞ୍ଜାମ ଜିଲ୍ଲାରେ ଜଣେ ଚାଷୀ ବିଷ ପିଇକି ବର୍ତ୍ତମାନ ମରିଯାଇଛନ୍ତି, ଭାଗ ଚାଷୀ ଜଣେ। ଏ ସରକାର ତ କାଳିଆ ଯୋଜନା କଲେ, ସମବାୟ ମାଧ୍ୟମରେ ଋଣ ଦେଲେ, ତାହେଲେ ଜଣେ ଚାଷୀ ସେ କ'ଣ ପାଇଁ ଘରୋଇ ଋଣ ନେଉଛି, ତା ଉପରେ କେବେ ସରକାର ତର୍ଜମା କରିଛନ୍ତି? ସେଇ ଗଞ୍ଜାମ ଚାଷୀ ଜଣକ ଯେଉଁ ଆତ୍ମହତ୍ୟା କଲେ, ତାଙ୍କ ଘଟଣାକୁ କେସ୍ ଷ୍ଟଡି ଭାବରେ ନିଅନ୍ତୁ। ଆଗରୁ ବହୁତ ଚାଷୀ ଆତ୍ମହତ୍ୟା କରିଛନ୍ତି, ହାଡ଼ୁ ବଗର୍ତ୍ତି ଫଗର୍ତ୍ତି, ବରଗଡ଼ରୁ ବହୁତ ଚାଷୀ ଆତ୍ମହତ୍ୟା କରିଛନ୍ତି। ଜଳସେଚନ ସୁବିଧା ତମର ନାହିଁ, ଶୀତଳ ଭଣ୍ଡାର ସୁବିଧା ନାହିଁ। ଆଜି ଚାଷୀ ଜଣକ, ସେ ଗଞ୍ଜାମ ଚାଷୀ ଜଣକ ଆତ୍ମହତ୍ୟା କରିବା କାରଣ ତାଙ୍କ ଫସଲ ନଷ୍ଟ ହୋଇଗଲା। ସେ ଯେଉଁ ଅର୍ଥ ଆଣିଥିଲେ, ସେ ଅର୍ଥ କେମିତି ସୁଝିବେ ସେ ଚିନ୍ତାରେ ସେ ମରିଗଲେ, ଆତ୍ମହତ୍ୟା। ପୂର୍ବ ବର୍ଷ ବି ତାଙ୍କର ଲସ୍ ହେଇଥିଲା, ଭାବିଲେ ଏ ବର୍ଷ ଇନକମ୍ ହେଲେ ସେ କିଛି ଭଲ ରୋଜଗାର କରିବେ, କିନ୍ତୁ ସେଇଟା ହେଲାନି। 2 ବର୍ଷ ଲଗାତାର ଭାବରେ ଯେଉଁ ଫସଲ ହାନି ହେଲା, ସେଥିରେ ସେ ଭାଙ୍ଗି ପଡ଼ିଲେ, ଭାଙ୍ଗି ପଡ଼ିକି ଶେଷ ରାସ୍ତାକୁ ବାଛିଲେ। ଏଠି ଫସଲ ହାନି ହେଲେ ଫସଲ ହାନି ପାଇଁ ପଇସା ବି ଦିଆହେଉଛି, କିନ୍ତୁ ପାଉଛନ୍ତି କେଉଁମାନେ? ଅଯୋଗ୍ୟ ଚାଷୀ, ଯେଉଁମାନଙ୍କର ଚାଷ ନାହିଁ, ଯେଉଁମାନେ ଚାଷ କରୁନାହାନ୍ତି, ବିଲ ଦେଖେଇକି ସେମାନେ ପାଇବେ ପଇସା। ମୁଁ ଏକରେ ଧାନ ଚାଷ କରିଥିଲି, 2 ଏକରେ ଧାନ ଚାଷ କରିଥିଲି, କିନ୍ତୁ ଧାନ ଟୋଟାଲ ହେଇନଥିବ, ମୋର ବହୁତ ଲସ୍ ହେଇଗଲା।
ମିଳିବ 50,000 ଲକ୍ଷେ। ନହେଲେ ଲୋକ ଏମିତି କରୁଛନ୍ତି, ଚାଷ କରିବା ପାଇଁ ଲୋନ୍ ବି ଆଣୁଛନ୍ତି। ଲୋନ୍ ଆଣିଲା ପରେ ଅଯୋଗ୍ୟ ଚାଷୀ, ଯୋଗ୍ୟ ଚାଷୀ, ଏମିତି ଲୋନ୍ ବ୍ୟବସ୍ଥା ଅଛି, ହେଲା ନାହିଁ ବୋଲି ଆମେ କହିବାଟା ପୁରା ଭୁଲ ହେଇଯିବ। କିନ୍ତୁ ଆଜି ମୋ କହିବା କଥା ହେଲା, ସେ ଗଞ୍ଜାମ ଚାଷୀ ଆତ୍ମହତ୍ୟା କଲେ କ'ଣ ପାଇଁ? ଗଞ୍ଜାମ ଚାଷୀ ଜଣକ ଯେଉଁ ଆତ୍ମହତ୍ୟା କଲେ, ତାଙ୍କ କ୍ୟାଟେଗୋରୀରେ ବି ବହୁତ ଚାଷୀ ଥିବେ ଯେଉଁମାନେ ବି ସେଇ ଅସୁବିଧାର ସମ୍ମୁଖୀନ ହେଉଥିବେ। ଯେ ଏଠି ଟିକେ ଅଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ଚାଷୀଙ୍କ ଉପରେ ଆଲୋଚନା କରିବା। ଚାଷ କରୁନଥିବା ଚାଷୀ ଅଛନ୍ତି, ଜମି ଦେଖାଇ ଦେଇକି ଲୋନ୍ ଆଣୁଛନ୍ତି। ଲୋନ୍ ଆଣି ସାରିଲା ପରେ ଏମିତିଆ ଯଦି ଯେଉଁ ବର୍ତ୍ତମାନ ବାତ୍ୟା ମରୁଡ଼ି ହେବ, ତାଙ୍କ ପାଇଁ ପୁରା କଚେଇ ପୁଅ ବାର। ଡକୁମେଣ୍ଟସ୍ ଦେଖାଇଦେଲେ, ଏପଟେ ଚାଷରେ କିଛି ଖର୍ଚ୍ଚ ହେଇନି, 50,000, 60,000, ଲକ୍ଷେ କି 20,000 ଲୋନ୍ ଆଣିଲେ। ଲୋନ୍ ଆଣିଲା ପରେ ଯେମିତି ମରୁଡ଼ି ଫରୁଡ଼ି ହେବ, ଟୋଟାଲ୍ ଲୋନ୍ ଫ୍ରି, ନହେଲେ ଇଣ୍ଟରେଷ୍ଟ ଫ୍ରି, ବାସ୍ ସେଥିରୁ ମାଲାମାଲ। ଯେଠି ଆପଣଙ୍କର ସୁପରଭିଜନ ଅଛି କି ଯେଉଁ ଲୋକକୁ ଆପଣ ଲୋନ୍ ଦେଉଛନ୍ତି ସେ ପ୍ରକୃତ ଚାଷୀ, ସେଇଟା ଜାଣିବା ପାଇଁ ଆପଣ ବ୍ୟବସ୍ଥା କରିଛନ୍ତି ନା ଏଇଟା ଆପଣଙ୍କ କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇଭଳିଆ ଯୋଜନା ହେଇଛି? ଜଣେ ଅଯୋଗ୍ୟ ଚାଷୀ ଯଦି ସେ 50,000 ଟଙ୍କାର ଲାଭ ପାଇଲା, ତାହେଲେ ସିଏ ନିହାତି ବ୍ୟାଙ୍କ ଅଫିସରକୁ ଲାଞ୍ଚ ଦେବ, ସମବାୟବାଲାଙ୍କୁ ଲାଞ୍ଚ ଦେବ। ତାହେଲେ ଏଇ ଲାଞ୍ଚରେ ସେମାନେ କୋଟିପତି ହେଉଛନ୍ତି। ଧାନ ମଣ୍ଡିରେ ବି ବହୁତ ସମୟରେ ଆପଣ ଦେଖିଥିବେ ସବୁଠି ଝଗଡ଼ା, କୁଇଣ୍ଟାଲରୁ 2 କେଜି, 4 କେଜି, 5 କେଜି ଏମିତି ସବୁ ଗ୍ୟାପ୍ ହେଉଛି। କ'ଣ ପାଇଁ ଏମିତି? ଯୋଗ୍ୟ ଚାଷୀ ଥିବେ, ତାଙ୍କ ଚାଷ ମାନେ ଧାନ ମଣ୍ଡିରେ ଚଢ଼ି ପାରୁନଥିବ। ଅଯୋଗ୍ୟ ଚାଷୀ ଅନ୍ୟଠୁ ଧାନ କିଣିକି ସେ ଦେଖେଇ ଦେଇକି ସେ ପାର ଚକମାଚୁର। ଯେଠି କହିବା କଥା ହେଲା ଯେ ପ୍ରକୃତ ହଁ, କାଳିଆ ଯୋଜନାରେ ଯେଉଁ ପଇସା ଦେଲ, ଯେ ବର୍ତ୍ତମାନ ଯେଉଁ ଗଞ୍ଜାମର ଚାଷୀ ଜଣକ ମରିଗଲେ, ତାହେଲେ ଏଠି କାଳିଆ ଯୋଜନା କୁଆଡ଼େ ଗଲା? କ'ଣ ପାଇଁ ଆପଣ ଯଦି ସୁଲଭ ମୂଲ୍ୟରେ ସବୁ ଜିନିଷ ଯୋଗାଉଛନ୍ତି, ବିହନ ସାର ଯୋଗାଉଛନ୍ତି, ତାହେଲେ ସେ ଚାଷୀ କ'ଣ ପାଇଁ ବାଧ୍ୟ ହେଲା ଅନ୍ୟ ଜାଗାରୁ ଲୋନ୍ ଆଣିବା ପାଇଁ? ବହୁତ ଗୁଡ଼ିଏ ପ୍ରସଙ୍ଗ ଅଛି, ଯଦି ଆଲୋଚନା କରିବା ତ ଏଇଭଳିଆ ଗୁଡ଼ାଏ ପ୍ରସଙ୍ଗ ଅଛି, ଯେଉଁଟା ବିଧାନସଭାରେ ଆଲୋଚନା ହେବାର ଆବଶ୍ୟକତା ଅଛି। କିନ୍ତୁ ଦୁଃଖର କଥା ଯେ ବିଧାନସଭାର ଗୃହ ବସିପାରୁନି, ବିଧାନସଭା ଅଧିବେଶନ ଚାଲିପାରୁନି, ଅଧିବେଶନ ଅଧାରୁ ମୁଲତବୀ। ଅଧାରୁ କ'ଣ, ଆରମ୍ଭରୁ ତ ମୁଲତବୀ, ବସିବ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଗୃହ ମୁଲତବୀ। ଏ ତୁମେ 114 ବିଧାୟକ ବିଧାୟିକା ଅଛ। ପ୍ରଥମ କଥା ତୁମେ 114 ଜଣ ଯାଉଛ ନା ନାହିଁ? ଯେ ଏମାନେ 9 ଜଣ କଂଗ୍ରେସ, 22 ଜଣ ବିଜେପି ବାଲା, ସେମାନେ ତୁମକୁ ଏତେ ହଇରାଣ କରିଦେଉଛନ୍ତି, ତାଙ୍କୁ ତୁମର ଏତେ ଡର? ଏ ତାପରେ ଗୃହରେ ଉତ୍ତର ରଖୁ ନାଇଁ, ଠିକ୍ ଅଛି, ଆମେ ସମାଧାନ କରିବା, ସେତିକି ତ କହିଦେଲେ ବିରୋଧୀ ଟିକେ ସନ୍ତୁଷ୍ଟ ହେଇଯାଆନ୍ତି। ତମେ ଏଠି ଗାଲୁଆ ଯୁକ୍ତି କରିବ, ପ୍ରମାଣ ଦିଅ, ତାମାନେ ତମର ଏଠି ଗୃହ ଚଲେଇବାର ଉଦ୍ଦେଶ୍ୟ ହିଁ ନାହିଁ। ଆଉ କେତେ ଆଗ 147 ବିଧାୟକ ପାଇଲେ ତମେ ଗୃହ ଚଲେଇ ପାରିବ? 114 ବିଧାୟକ ପାଇଲା ପରେ ଆପଣ ଇତିହାସ ଦେଖନ୍ତୁ, ଏ ନବୀନ ସରକାର ଯେତେ ଦିନ ହେଲା ଆସିଲାଣି ଗୃହ କେବେ ବସିନି, ମାନେ ଚାଲିପାରିନି ଠିକ୍ରେ। ଏବେ ଦେଖନ୍ତୁ, ଆଉ ଦିନେ ଦୁଇ ଦିନ ପରେ ଟୋଟାଲ କହିଦେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। ଏଇଟା ପୁରା ମୁଁ ଲେଖିଦେଉଛି, ଆଜି ଦେଖନ୍ତୁ ନହେଲେ କାଲି ଦେଖନ୍ତୁ, ପୁରା ଟୋଟାଲ କହିଦେବେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ କରାଗଲା। ଏଇଟା ଟ୍ରାଡିସନାଲ ଡାଇଲଗ୍, ଏଇଟା ହୁଏ ଆଗରୁ। ଟିକିଏ ଆସିବା ଭାରି ବର୍ତ୍ତମାନ ବିସ୍ଥାପିତଙ୍କ ସମସ୍ୟାକୁ। ହୀରାକୁଦ 1960 ନା 70 ମସିହାରୁ ସେଇ ବନ୍ଧ ତିଆରି ହେଲାଣି। ବହୁତ ବିସ୍ଥାପିତ ଲୋକ ତାଙ୍କର ଜମିଗଲା। ଯେ ଏତେ ବର୍ଷ ପରେ ସେ ବିସ୍ଥାପିତଙ୍କ ସମସ୍ୟା ସମାଧାନ ହେଇପାରୁନି, କାରଣ କ'ଣ? ଆରେ ଫଟାଫଟ ଜମି ନିଅ, ତାଙ୍କୁ ସାହାଯ୍ୟ ଦିଅ, ତମ କାମ କର, ବାସ୍ ଅଳିଆ ସରିଲା। ଠିକ୍ ଲୋକ ବାଛ, ଯାହା ଜମି ନେଇଛ ତାକୁ ପଇସା ଦିଅ, ତାକୁ ଅନ୍ୟାନ୍ୟ ସୁବିଧା ଦିଅ, ତମ ପ୍ରୋଜେକ୍ଟ ତମେ କର। ପ୍ରୋଜେକ୍ଟ ନିହାତି ହେବା ଆବଶ୍ୟକ, ଆଉ ଏଠି ବିସ୍ଥାପିତଙ୍କର ସମସ୍ୟା ମଧ୍ୟ ଦୂର ହେବା ଆବଶ୍ୟକ। କିନ୍ତୁ ଏଠି ବିସ୍ଥାପିତଙ୍କର ସମସ୍ୟା ସମାଧାନ ହେଉନି। ମୟୂରଭଞ୍ଜରେ ସେମିତି ଗୋଟେ ଖବର ଆସିଲା ଯେ ଶିମିଳିପାଳ ଅଭୟାରଣ୍ୟ ଭିତରେ କିଛି ପରିବାର ରହୁଥିଲେ, ଯେଉଁ ପରିବାରଙ୍କୁ ଜଙ୍ଗଲର ସୁରକ୍ଷା ପାଇଁ ତାଙ୍କୁ ଅନ୍ୟ ଜାଗାକୁ ହସ୍ତାନ୍ତର ମାନେ ସିଫ୍ଟ କରାଗଲା। ମୁଁ ପୋଷ୍ଟ କରିଛି ଗୋଟେ, ଦେଖନ୍ତୁ, ତାକୁ ସେୟାର କରିଛି। ଅନ୍ୟ ଜାଗାକୁ ହସ୍ତାନ୍ତର ମାନେ ସ୍ଥାନାନ୍ତର କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଜାଗାକୁ ସ୍ଥାନାନ୍ତର କଲେ ସେଠି ଗୋଟେ ମୌଳିକ ସୁବିଧା ନାହିଁ। ତାହେଲେ ତାଙ୍କୁ ଗାଁକୁ ଯେଉଁ ତାଙ୍କର ପୁରୁଣା ଗାଁରେ ସେ ତ ଯାହାହେଲେ ତାଙ୍କର ସୁବିଧାରେ ଥିଲେ। ପ୍ରଥମେ ଆପଣଙ୍କୁ ଯଦି ଆପଣଙ୍କ ସୁବିଧା ହେବେ ଜଙ୍ଗଲ ସୁରକ୍ଷା ପାଇଁ ସ୍ଥାନାନ୍ତର ଜଷ୍ଟିଫାଏଡ଼୍, କିନ୍ତୁ ସ୍ଥାନାନ୍ତର ପୂର୍ବରୁ ତୁମେମାନେ ସେଠି ଦେଖିବା ଦରକାର ଯେ ତାଙ୍କ ପାଇଁ ଆମେ ଗୋଟେ ମୌଳିକ ସୁବିଧା ସେ ଜାଗାରେ ଯୋଗାଇ ଦେବୁ। ଯୋଗାଇ ଦେଲା ପରେ ସେ ଆରାମସେ ସେଠିକି ଯାଇପାରିଥାନ୍ତେ, କିନ୍ତୁ ମୌଳିକ ସୁବିଧା କାହିଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି? ଏଭଳି ଗୁଡ଼ାଏ ପ୍ରସଙ୍ଗ ଅଛି।
ଆଉ ବର୍ତ୍ତମାନ ଆଉ ଟିକେ ଶେଷ ପ୍ରସଙ୍ଗକୁ ଆସିବା, ସିଲଟର ରେଜିଷ୍ଟ୍ରେସନ୍। କାଲି ନିହାର ସାର୍ଙ୍କ ସହିତ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି, ପାଖାପାଖି 10-15 ମିନିଟ୍ ଆଲୋଚନା ହେଇଛି ଯେ ବର୍ତ୍ତମାନ ଯେଉଁ ସିଲଟର ବାର୍ତ୍ତାଟା ଆମର ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲାଣି। ବାର୍ ଆସୋସିଏସନ୍, ବାର୍ କାଉନସିଲର ସଭ୍ୟମାନେ ମଧ୍ୟ ଏ ବିଷୟରେ ଟିକେ ଆଲୋଚନା କରୁଛନ୍ତି, କାରଣ ସେ ବହୁ ଚର୍ଚ୍ଚିତ ଆଦିତ୍ୟ ଦାସ ଘଟଣା ଯେଉଁ ଲାଇଭ୍ ସେମାନେ ଦେଖନ୍ତି, ଯେଉଁଟାକି ବର୍ତ୍ତମାନ ଏଇ ଲାଇଭ୍ ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବେକରେ ଯେଉଁ ତଣ୍ଟିରେ କଣ୍ଟା ଭଳିଆ ଲାଗିଛି। ସେଥିପାଇଁ ଆଇନଜୀବୀମାନେ ଲାଇଭ୍ ସବୁ ଦେଖନ୍ତି, ଆଉ ଲାଇଭ୍ରେ ଯେହେତୁ ଆମେ ଲାଇଭ୍ ଦେଖନ୍ତି, ଆମର କମେଣ୍ଟ ଦେଖନ୍ତି, ପୋଷ୍ଟ ଦେଖନ୍ତି, ସେମାନେ ସବୁ ଦେଖନ୍ତି। ଆଉ ଯେହେତୁ ଆମେ ସିଲଟର ବର୍ତ୍ତମାନ ସବୁ ପ୍ରଚାର ପ୍ରସାର କରୁଛେ, ସେଇଟା ବି ମଧ୍ୟ ସେମାନେ ଦେଖୁଛନ୍ତି। ଯାହା ହଉ, ଖୁସି ଲାଗିଲା ଯେ ଆମ ବାର୍ତ୍ତାଟା ତାଙ୍କ ପାଖରେ ପହଞ୍ଚୁଛି। ଏଠି ତ ଗୋଟେ ରାଜନୈତିକ ବିକଳ୍ପର ଆବଶ୍ୟକତା ଅଛି। ଆଉ ରେଜିଷ୍ଟ୍ରେସନ୍ ପାଇଁ ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ନିହାର ସାର୍ଙ୍କ ସହିତ କଥା ହେଇଛି, ସେ ଆଜି ଇଲେକ୍ସନ୍ ଅଫିସ୍ ସହିତ କଥା ହେବେ। କଥା ହେଲା ପରେ କେମିତି କ'ଣ ରେଜିଷ୍ଟ୍ରେସନ୍ କରାହେବ ସେଇଟା ଆଲୋଚନା ହେବ। ବାଲେଶ୍ୱରର ପାଣିଗ୍ରାହୀ ସାର୍ଙ୍କ ସହିତ ବି ଆଲୋଚନା କରିଛି, ସେ ବି ବୁଝିକି ଜଣାଇବେ। ଜ୍ୟୋତି ଶତପଥୀ ଭାଇ, ତାଙ୍କୁ ବି ବହୁତ ଆଗରୁ ମୁଁ କହିଛି, ସେ ତ ତାଙ୍କର ତ ବହୁତ ଆଗ୍ରହ, ସେ ବି ବୁଝିକି କହେ। ବିପଦର ସାଥୀ ସଂଗଠନରୁ ସେ ରେଜିଷ୍ଟ୍ରେସନ୍ କରିଛନ୍ତି। ତାପରେ ରହିଲେ ବଗର୍ତ୍ତୀ ସାର୍, ସେ ବି ବୌଦ୍ଧର ଜଣେ ବରିଷ୍ଠ ଆଇନଜୀବୀ, ହାଇକୋର୍ଟରେ ବି ସେ କେସ୍ ଲଢ଼ନ୍ତି, ତାଙ୍କୁ ମଧ୍ୟ କୁହାହେଇଛି। ବହୁତ ଜଣଙ୍କ ସହିତ ଆଲୋଚନା ହେଇଛି, ଆହୁରି କେତେ ଜଣଙ୍କ ସହିତ ଆଲୋଚନା କରିବା। ମୁଁ ବି ଚେଷ୍ଟା କରିବି ସୁନୀଲ ଲୋହାନୀ ସିଇଓଙ୍କ ସହିତ ଟିକେ କଥା ହେବା, କଥା ହେଇକି ରେଜିଷ୍ଟ୍ରେସନ୍ କେମିତି କରାଯାଏ ସେ ଉପରେ ଚିନ୍ତା କରିବା। ଆଉ ନିଶ୍ଚିନ୍ତ ଭାବରେ ଏଠି ଯେଉଁ ଆମେ ଯେଉଁ ସିଲଟର ପ୍ରଚାରଟା କରୁଛେ, ସେ ସିଲଟ ହିଁ ଗୋଟେ ବିକଳ୍ପ ଭାବରେ ଠିଆ ହେବ। ଯେଉଁ ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରୁଛେ, ସେଇଟା ପ୍ରସଙ୍ଗ ଆମର ମୁଖ୍ୟ ଲକ୍ଷ୍ୟ। ଆମେ ଚେଷ୍ଟା କରିବା ପଞ୍ଚାୟତ ଇଲେକ୍ସନରେ କିଛିଟା ଜାଗାରେ ପ୍ରାର୍ଥୀ ଦେବା, ବିଶେଷ କରି କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଆ ଉପରେ ଟିକେ ଅଧିକ ଫୋକସ୍ ରହିବ। ଆଉ ଦେଖିବା ଯେଉଁ ଜାଗାରେ ବର୍ତ୍ତମାନ ଢେଙ୍କାନାଳ ହେଉ, ପୁରୀ ହେଉ କି କଳାହାଣ୍ଡି, ସେଠୁ ବି କିଛି କିଛି ଭଲ ରେସ୍ପନ୍ସ ଆସୁଛି। ଦେଖିବା ଯେଉଁ ଜାଗାରୁ ଭଲ ରେସ୍ପନ୍ସ ଆସିବ, ନିଶ୍ଚିନ୍ତ ଭାବରେ ଆମ ହାତରେ ଆଉ ଦେଢ଼ ମାସ ସମୟ ଅଛି। ଯେଉଁ ଜାଗାରୁ ଭଲ ରେସ୍ପନ୍ସ ଆସିବ ସେଇ ଜାଗା ସେଇ ଉପରେ ନିହାତି ଭାବରେ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେବା। ସରପଞ୍ଚ ସମିତି ସବୁ ଅଲଗା କଥା, କିନ୍ତୁ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଦେବା। ଯଦି ତା ପୂର୍ବରୁ ଆମର ରେଜିଷ୍ଟ୍ରେସନ୍ ନ ହେଇପାରୁଛି, ତାହେଲେ ସ୍ୱାଧୀନ ଭାବରେ ପ୍ରାର୍ଥୀ ନିଶ୍ଚିତ ଭାବରେ ଦିଆଯିବ। ଆଉ ଏଠି ସ୍ୱାଧୀନ ଭାବରେ ପ୍ରାର୍ଥୀ କଲେ ଚିହ୍ନ ଆମର ଅଲଗା ମିଳିବ। ସେଇ ସମୟରେ ଯାହା ଚିହ୍ନ ମିଳିବ ଗୋଟିଏ, ସମସ୍ତଙ୍କର ଗୋଟିଏ ଚିହ୍ନ ନେବା, କିନ୍ତୁ ସିଲଟ ଚିହ୍ନ ମିଳି ନପାରେ। କିନ୍ତୁ ଦଳ ଯଦି ରେଜିଷ୍ଟ୍ରେସନ୍ ହେଇଛି ତାହେଲେ ସେ ଚିହ୍ନ ଆମକୁ ମିଳିବ, କିନ୍ତୁ ସେଇ ବ୍ରାଣ୍ଡରେ ଆମର କାର୍ଯ୍ୟକ୍ରମ ଚାଲୁ। ଆଉ ମୁଁ ତ କହିବି ଗୋଟେ ଥର ଯଦି କେନ୍ଦ୍ରାପଡ଼ାରୁ ମୋତେ ଯଦି ସୁଯୋଗ ବି ମିଳନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ କହୁଛି କେନ୍ଦ୍ରାପଡ଼ାକୁ ପୁରା ଏକ ନମ୍ବର ଏରିଆରେ ମୁଁ ମାନେ କରିକି ଦେଖାଇଦେବି, ଯେଉଁଟା ଆମ ଟିମ୍ ପୁରା ସମ୍ପୂର୍ଣ୍ଣ ଭାବରେ ଲାଗିବ। ଆଉ ଏଇଟାକୁ ନିହାତି ଭାବରେ ଆମେ ସିଙ୍ଗାପୁର ଭଳିଆ ଜାଗା କରିପାରିବା। ସିଙ୍ଗାପୁର ଯେଉଁ ଭଳିଆ ଡେଭଲପ୍ ହେଇଛି, ଏମିତି ସେ ଜାଗା କରା, କାହିଁକିନା କେନ୍ଦ୍ରାପଡ଼ାରେ ବହୁତ ଗୁଡ଼ିଏ କୋଷ୍ଟାଲ ଜାଗା ଅଛି, କୋଷ୍ଟାଲ ଏରିଆ ବହୁତ ଅଧିକ। ପୁରୀ ହଉ, ଆମର ପୁରୀ ପାଖରେ ତ ବ୍ୟାପକ ସୁଯୋଗ ଅଛି। ସିଙ୍ଗାପୁର ଭଳିଆ ଜାଗା ହେବା ପାଇଁ ଯେଉଁ ପାରିକୁଦ ମାଲୁଦ, ଯେଉଁଟା ବର୍ତ୍ତମାନ ପୁରୀର ସବୁଠୁ ଅବହେଳିତ ଜାଗା, ସେଇଟା ତ ଏକ୍ସଲେଣ୍ଟ ଜାଗା, ମାନେ ଆକ୍ଚୁଆଲ ସିଙ୍ଗାପୁର ଭଳିଆ ଜାଗା। କିନ୍ତୁ ବର୍ତ୍ତମାନ ସେଇଟା ହେଉଛି ସବୁଠାରୁ ଦୁର୍ଗମ ଜାଗା। ଭସା ପୋଲ ସେ ଲୋକଙ୍କର ଭରସା। ଦୁର୍ଭାଗ୍ୟର କଥା, ପିନାକୀ ମିଶ୍ର ସେ ଜାଗାରୁ ବାରମ୍ବାର ଜିତିଲେଣି। ବ୍ରଜ ତ୍ରିପାଠୀଙ୍କ ଭଳିଆ ଟାଣୁଆ ନେତା ବି ସେ ଜାଗାରେ ଥିଲେ। ମହେଶ୍ୱର ମହାନ୍ତି ମଧ୍ୟ ଲଗାତାର ଜିତୁଥିଲେ ପୁରୀ ଜିଲ୍ଲାରୁ। ଲୁଲୁ ମହାପାତ୍ରଙ୍କର କନଷ୍ଟିଚୁଏନ୍ସି ସେଇଟା ଥିଲା। ସଞ୍ଜୟ ଦାସବର୍ମାଙ୍କର କନଷ୍ଟିଚୁଏନ୍ସି ସେଇଟା। ଏଥର ବିଜେପିର ମଧ୍ୟ ସେଇଟା ଦୁର୍ଗ ହେଇଯାଇଛି ଯେ, କିନ୍ତୁ ପାରିକୁଦ ମାଲୁଦ ବହୁତ ପଛରେ, କୃଷ୍ଣପ୍ରସାଦ ବ୍ଲକ। ଠିକ୍ ଅଛି, ଟିକେ ଯେହେତୁ କେନ୍ଦ୍ର ବୀରେନ ଭାଇଙ୍କର ଦାୟିତ୍ୱ, ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ସହଯୋଗ କରିବା। ଯାହା ଆମର ତ ବ୍ରହ୍ମଗିରିରୁ ଅଛନ୍ତି ଗୋପାଳ ଭାଇ ଅଛନ୍ତି, ଆମର ପୁରୀରୁ ବାସୁଦେବ ଭାଇ ଅଛନ୍ତି, ପ୍ରଶାନ୍ତ ବାରିକ ଭାଇ ଅଛନ୍ତି, ଏମିତି ବହୁତ ଜଣ ଅଛନ୍ତି। ନିହାତି ଭାବରେ ହଁ, ଯେ କେନ୍ଦ୍ରାପଡ଼ା ପ୍ରସଙ୍ଗକୁ ଆସିବା। ଯେହେତୁ ସୁଭାଶିଷ ଷଡ଼ଙ୍ଗୀଙ୍କ ଗିରଫ ପରେ ମୁଁ ତ ଆଗରୁ କହୁଥିଲି ଅରୁଣ ସାହୁଙ୍କ ବିପକ୍ଷରେ ଲଢ଼ିବା ପାଇଁ ମୁଁ ବି ପ୍ରସ୍ତୁତ, ପୁରା ଜୋରଦାର ବି ଲାଗିଛି। କିନ୍ତୁ ଯେତେବେଳେ ସୁଭାଶିଷ ଷଡ଼ଙ୍ଗୀଙ୍କର ଗିରଫଦାରୀ କରାଗଲା, କେନ୍ଦ୍ରାପଡ଼ାର ଯେଉଁ ଅନ୍ୟାନ୍ୟ ସମସ୍ୟା ସବୁ ରହିଲା, ସେଇଟା ନିହାତି ଭାବରେ ମୋତେ ଗୋଟେ ଇନ୍ସପାୟାର କଲା ଯେ ସେ ଜାଗାରେ କିଛି ପରିବର୍ତ୍ତନ ଆଣିବା ପାଇଁ, ଯେଉଁଥିପାଇଁ ମୁଁ କେନ୍ଦ୍ରାପଡ଼ାରୁ MP ଭାବରେ କଣ୍ଟେଷ୍ଟ କରିବାକୁ ଠିକ୍ କରିଛି ଆଉ ନିଶ୍ଚିନ୍ତ କରିବି ମଧ୍ୟ। ଆଉ ସେ ଯେତେବେଳେ ମୁଁ SDPOଙ୍କ ସହିତ କଥା ହେଇଥିଲି ସୁଭାଶିଷ ଷଡ଼ଙ୍ଗୀଙ୍କ ପ୍ରସଙ୍ଗରେ, ତାଙ୍କୁ ବି ସେଇ ପରିଚୟଟା ଯେତେବେଳେ ଦେଲି, ସେ ପୁରା ଭଲରେ କଥା ହେଲେ। କଲେକ୍ଟର ଅଫିସର ଯେ କଲେକ୍ଟର କହୁଛି, SP officer control room ସହିତ ଯେତେବେଳେ କଥା ହେଲି, ତାଙ୍କ ସହିତ ବି ସେ ପରିଚୟ ଦେଲା ପରେ ସେ ଭଲରେ କଥା ହେଲେ। ମୋର ବି ଦୁଇ ଥର ଅଭିଜ୍ଞତା ଅଛି MLA ଲଢ଼ିବାର। ଏଟା ମୁଁ କହୁଛି, ଗୋଟିଏ ଥର ସୁଯୋଗ ମିଳିଲେ ନିହାତି ଭାବରେ କେନ୍ଦ୍ରାପଡ଼ାକୁ ପୁରା ଟୋଟାଲ ଭାରତର ଗୋଟେ ଏକ ନମ୍ବର ଜାଗା କରିକି ଦେଖେଇବି। ଯେଉଁଭଳିଆ ସେ ଭିତରକନିକା ଯେଉଁ ଜାଗା ଅଛି, ହୁକିତଳା ବୋଲି ଗୋଟେ ଜାଗା ଅଛି, ସେ ଜାଗାର ନିହାତି ଭାବରେ ଭଲ ଡେଭଲପମେଣ୍ଟ କରାଯିବ। ଏମିତି ଡେଭଲପମେଣ୍ଟ କରାହେବ ଯେଉଁଟା କେବେ ଦେଖିନଥିବେ କେହି। ବୌଦ୍ଧ କୀର୍ତ୍ତିରେ ଆଜି ଯେଉଁ ଲଳିତଗିରି ଉଦୟଗିରି ଅଛି, ତାର ବି ସାଂଘାତିକ ଡେଭଲପମେଣ୍ଟ କରାହେବ। ଯେଉଁ ରେଲୱେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯାଇଛି, ସେ ରେଲୱେ ବର୍ତ୍ତମାନ ଲୋକଙ୍କ ସେବାରେ ଲାଗିପାରୁନି। ପ୍ୟାସେଞ୍ଜର ଟ୍ରେନ୍ ଆଜି ଯାଏଁ ଯାଇନି, ତା ପାଇଁ ଆମେ ଉଦ୍ୟମ କରିବା। ବିଶେଷ କରି ଟୁରିଜିମର ଡେଭଲପମେଣ୍ଟ ନିହାତି ଦରକାର। କେନ୍ଦ୍ରାପଡ଼ା ପାଇଁ ଟୁରିଜିମ୍ ବହୁତ ଇମ୍ପୋର୍ଟାଣ୍ଟ, ଏଗ୍ରିକଲଚର ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଲ ଆଣ୍ଡ ଅର୍ଡ଼ର। କେନ୍ଦ୍ରାପଡ଼ାର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ସବୁଠାରୁ ଓଡ଼ିଶାର ଡନ୍ ସବୁ ସେ କେନ୍ଦ୍ରାପଡ଼ାର। ନିହାତି ଭାବରେ ସେଠି ଏଠି କେନ୍ଦ୍ରାପଡ଼ାରେ ଶାନ୍ତି ପ୍ରତିଷ୍ଠା କରିବା, ସେଇଟା ପ୍ରଥମ ଲକ୍ଷ୍ୟ। ତାପରେ ପର୍ଯ୍ୟଟନ, ଭିତରକନିକା ଯେଉଁ ଭଳିଆ ଜାଗା ଅଛି ତାକୁ ପୁରା ବିଶ୍ୱସ୍ତରରେ, ଏବେ ବି ବିଶ୍ୱସ୍ତରର ଭଲ ପର୍ଯ୍ୟଟନ ସ୍ଥଳୀ ଭିତରକନିକା। ଏବେ ବି ବିଶ୍ୱରେ ପୃଥିବୀରେ ଗୋଟେ ଭଲ ନାଁ ଅଛି ତାର ଭିତରକନିକାର। କିନ୍ତୁ ହୁକିତଳା ବୋଲି ଗୋଟେ ଜାଗା ଅଛି ଯେଉଁଟା ବର୍ତ୍ତମାନ ଲୋକ ଆଜି ବି ଜାଣିନାହାନ୍ତି ସେ ଜାଗା କ'ଣ। ଐତିହାସିକ ଜାଗା ଯେଉଁଠି ବ୍ରିଟିଶ ମାନେ ସେ ଜାଗାରେ ତାଙ୍କର ଦୁର୍ଗ ସ୍ଥାପନ କରିଥିଲେ। କେନ୍ଦ୍ରାପଡ଼ାରେ ବି ବହୁତ ଲୋକ ସେ ଜାଗା ବିଷୟରେ ଜାଣିନଥିବେ, ମୁଁ ଏତିକି ସିଓର, ବହୁତ କମ୍ ଲୋକ ଜାଣିଥିବେ। ଆମ ଓଡ଼ିଶାରେ ତ ଲୋକ ପ୍ରାୟତଃ ଜାଣିନଥିବେ, ଯଦି ଜାଣିଥିବେ ତାହେଲେ ମୁଁ କହୁଛି 5ରୁ 7% ଜାଣିଥିବେ। ମୁଁ ଏଇଟା ଜାଣି, ମୁଁ ତ କହୁଛି, ମୁଁ ତ ଏବେ 8 ମାସ ତଳେ ବିଷୟରେ ଜାଣିଲି। 8 ମାସ ତଳେ ସେ ହୁକିତଳା ବିଷୟରେ ମୁଁ ଜାଣିଲି। ବହୁତ ନମ୍ବର 1 ଜାଗା। ହଁ, ସ୍ନିଗ୍ଧା ମାଉସୀ ବର୍ତ୍ତମାନ ଲାଇଭ୍ରେ ଅଛନ୍ତି, ନମସ୍କାର ମାଉସୀ। ହଁ, ସ୍ନିଗ୍ଧା ଭଞ୍ଜ ମାଉସୀ ନମସ୍କାର। ହଁ, ମିନତୀ ଦିଦି ନମସ୍କାର। ଆପଣ ଭାଇ ଲୋକ ପାଇବାକୁ ଆସିବା ଦରକାର ଟିକେ ପାଇ ଟିକେ ବୁଝିପାରିଲିନି। ମିନତୀ ଦିଦି ନମସ୍କାର, ଟିକେ ଆଉ ଥରେ କମେଣ୍ଟ କରନ୍ତୁ। ନାଇଁ, ଗୋଟିଏ ଜିନିଷ କେନ୍ଦ୍ରାପଡ଼ା କ୍ୟାଣ୍ଡିଡେଟ୍ ହିସାବରେ ମୁଁ ଏତିକି କହିବି ଯେ why I stand, ଅନୁଭବ ନିଜ ସ୍ତ୍ରୀକି ନ୍ୟାୟ ଦେଇପାରିଲେନି। ବୈଜୟନ୍ତ ପଣ୍ଡା ଲଗାତାର ଭାବରେ କେନ୍ଦ୍ରାପଡ଼ାରୁ ସାଂସଦ ହେଇ ଆସିଥିଲେ, କିନ୍ତୁ କେନ୍ଦ୍ରାପଡ଼ାର ବିକାଶ ହେଇନି। ଏବେ ବି ଜାଗା ଅଛି, ଆପଣ ବିଶ୍ୱାସ କରିପାରିବେନି, ଯେଉଁ ଜାଗା ଗାଁକୁ ରାସ୍ତା ନାହିଁ। ମହାରଣା ଭାଇଙ୍କ ଗାଁ ହେଉ, ଆମର ଗଗନ ଭାଇଙ୍କ ଗାଁ ହେଉ, ଏମିତି ଗାଁ ଅଛି ଯେଉଁ ଗାଁକୁ ରାସ୍ତାଟିଏ ନାହିଁ। ଆଉ ଲୋକ ସେ କାଠ ଡଙ୍ଗାରେ ବର୍ତ୍ତମାନ ବି ଯାଉଛନ୍ତି, ସେଠି ଘାଟ ବି ନାହିଁ। ବନ୍ୟା ବାତ୍ୟା ସେ ଅଞ୍ଚଳର ଗୋଟେ ବଡ଼ ଶତ୍ରୁ। ପ୍ରାକୃତିକ ବିପର୍ଯ୍ୟୟ ହେଲା ବାତ୍ୟା ବି ସେ ଅଞ୍ଚଳର ପୁରା ବଡ଼ ଶତ୍ରୁ ଗୋଟେ। ନିହାତି ଭାବେ ତାପରେ ପ୍ରଥମ ଶିକ୍ଷା, ସ୍ୱାସ୍ଥ୍ୟ, ଲ ଆଣ୍ଡ ଅର୍ଡ଼ର, ଟୁରିଜିମ୍, ତାପରେ ଏଗ୍ରିକଲଚର, ବହୁତ କିଛି ସେକ୍ଟର ଅଛି ଯାହା ଉପରେ ଆମେ ଧ୍ୟାନ ଦେବା। ଆଉ ନିହାତି ଭାବରେ ଆମର ବର୍ତ୍ତମାନ ଯେଉଁ ଟିମ୍ ଅଛନ୍ତି ପୁରା ଟିମ୍ ୱାର୍କ, ସବୁ ଟିମ୍ର ମେମ୍ବରଙ୍କୁ ନେଇକି ଯିବା। ଆଉ ପୁରୀରେ, ପୁରୀ ତ ହେଉଛି ମୋ ନିଜର ଲୋକସଭା, ପୁରୀରେ ନିହାତି ଭାବରେ ଆମେ ବୀରେନ ଭାଇଙ୍କୁ ସପୋର୍ଟ କରିବା। ଆଉ ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି, ରଣପୁର, ନୟାଗଡ଼ ସେଇ ଦୁଇଟା ବିଧାନସଭା କ୍ଷେତ୍ର ଯେଉଁଟା ପୁରୀ ଲୋକସଭାରେ ଆସୁଛି, ସେଠୁ ବହୁତ ମାତ୍ରାରେ ସମର୍ଥନ ବୀରେନ ଭାଇଙ୍କ ପ୍ରତି ମିଳିବ ସାଂଘାତିକ ଭାବରେ। ମୁଁ ଜାଣିନି ମୋତେ କେନ୍ଦ୍ରାପଡ଼ାରୁ କେତେ ମିଳିବ, ମୁଁ ସେଇଟା ବି ଜାଣିନି ମୋତେ କେନ୍ଦ୍ରାପଡ଼ାରୁ କେତେ ମିଳିବ, କିନ୍ତୁ ଛିଡ଼ା ହେବାଟା ହେବି। କିନ୍ତୁ ମୁଁ ଏତିକି କହିବି ଯେ ବୀରେନ ଭାଇଙ୍କୁ ରଣପୁର ଆଉ ନୟାଗଡ଼ରୁ ବିପୁଳ ମାତ୍ରାରେ ସମର୍ଥନ ମିଳିବ, ଆଉ ସେଇଟା ମୁଁ କରେଇବି, ମାନେ ମୁଁ ସିଓର ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ଲାଗିବି। କିଛିଟା ଲୋକ କହିପାରନ୍ତି ଯେ ତୁମେ ଯଦି କରେଇ ପାରିବ ତୁମେ ନିଜେ କାହିଁ ଠିଆ ହେବ ତାଙ୍କୁ କାହିଁ ନାଇଁ, ସେଇଟା ଆମର ଆଭ୍ୟନ୍ତରୀଣ ରଣନୀତି, ସେଇଟା ହିଁ ବର୍ତ୍ତମାନ ବହୁତ କାମ ଦେବ। ମୁଁ ଅନ୍ୟ ଜାଗାରୁ ଛିଡ଼ା ହେବି, ଅନ୍ୟ ଜାଗାରୁ ମାନେ ସ୍ଥାନ ଚେଞ୍ଜ, ଯେଉଁଟା ଆପଣ ଅଡ଼ିଓ ଶୁଣିଥିବେ, ଯେଉଁ ଦୁବାଇରୁ ଯେଉଁ ଅଡ଼ିଓଟି ଭାଇରାଲ୍ ହେଇଥିଲା, ଯେଉଁଟା ଶ୍ରୀଧର ଭାଇ ମୁଁ କଥା ହେଇଛୁ ଯେ କାହିଁକି ଏମିତି କରାହେଉଛି।
ଦୁବାଇ ଅଡ଼ିଓ ଆପଣ ଭଲ ଭାବରେ ଶୁଣନ୍ତୁ ଯେ କାହିଁକି ସ୍ଥାନ ପରିବର୍ତ୍ତନ କରାଯାଉଛି, କ'ଣ କରାଯାଉଛି, ସେ ଉପରେ ଆଲୋଚନା ହେଇଛି। ତାପରେ ଆଉ ଗୋଟେ କଥା ଦେଖନ୍ତୁ ଯେ ବର୍ତ୍ତମାନ ପୁରୀରୁ ଭଲ ସମର୍ଥନ ମିଳିବ। ପୁରୀରୁ ଅନ୍ୟ ଜାଗାରୁ କ'ଣ ହେବ ମୁଁ କହିପାରୁନି, ଅନ୍ୟ ଚାରିଟା ଜାଗାରୁ, କିନ୍ତୁ ରଣପୁର ନୟାଗଡ଼ରୁ ନିଶ୍ଚିନ୍ତ ଭାବରେ ହେବ, ସାଂଘାତିକ ହେବ। ଆବଶ୍ୟକ ପଡ଼ିଲେ କଂଗ୍ରେସର ତ ସତ୍ତା ନାହିଁ, ବିଜେଡ଼ି ବିଜେପିଠୁ ଅଧିକ ଭୋଟ ମଧ୍ୟ ମିଳିବ ଆମ ଦଳକୁ ପୁରୀ ଲୋକସଭାର ରଣପୁର ନୟାଗଡ଼ରୁ। କାରଣ ଏଠି ପିନାକୀ ମିଶ୍ରଙ୍କୁ ଲୋକ ପସନ୍ଦ କରନ୍ତିନି, ସମ୍ବିତ ପାତ୍ର ବି ସେତେଟା ଲୋକଙ୍କ ଦ୍ୱାରା ଗ୍ରହଣୀୟ ନୁହଁ, କି ସତ୍ୟନାୟକ ମଧ୍ୟ କଂଗ୍ରେସ ସହିତ ତାଙ୍କ ଭୋଟ ବି କମୁଛି। ଆଉ ଭୁବନେଶ୍ୱରରେ ଶ୍ରୀଧର ଭାଇଙ୍କୁ ବି ସାଂଘାତିକ ସମର୍ଥନ ମିଳିବ। ଗୋଟିଏ କନଷ୍ଟିଚୁଏନ୍ସି ବେଗୁନିଆ କନଷ୍ଟିଚୁଏନ୍ସି, ସେଇ କନଷ୍ଟିଚୁଏନ୍ସି ଉପରେ ମୋର ପୁରା ଭରସା ଅଛି। ଯେମିତି ନୟାଗଡ଼ ରଣପୁର କଥା କହୁଛି, ବେଗୁନିଆ କନଷ୍ଟିଚୁଏନ୍ସିରୁ ସାଂଘାତିକ ଭାବରେ ସମର୍ଥନ ମିଳିବ ଶ୍ରୀଧର ଭାଇ, ତା ବ୍ୟବସ୍ଥା ମୁଁ କରିବି। ଆଉ ଭୁବନେଶ୍ୱରର ଯେଉଁ 80 ମାନେ ଆମର କେବଳ ଶିକ୍ଷିତ ଭୋଟର ମାନେ ଏଠି ଭୋଟ ଦେବାକୁ ଯାଉନାହାନ୍ତି ଭୁବନେଶ୍ୱରରେ, ଯେଉଁଟା ବଡ଼ ସମସ୍ୟା। ଆମେ ଚେଷ୍ଟା କରିବା ଯେ ଭୁବନେଶ୍ୱର ସହରର ଶିକ୍ଷିତ ଭୋଟରମାନଙ୍କୁ ଆମେ କେମିତି ଆକୃଷ୍ଟ କରିବା। ଆଉ ଯଦି ସେତିକି ହେଇଗଲା ତାହେଲେ ଭୁବନେଶ୍ୱରରେ ତିନିଟା କନଷ୍ଟିଚୁଏନ୍ସି କିଛି ଅସୁବିଧା ରହିବନି। ଖୋର୍ଦ୍ଧା, ପିପିଲି, ଜୟଦେବା ଟିକିଏ ସଂଘର୍ଷ କରିବାକୁ ପଡ଼ିବ, ଯେଉଁଟା ବର୍ତ୍ତମାନ ଆମ ପାଖରେ 2.5 ବର୍ଷ ସମୟ। 2.5 ବର୍ଷରେ ସେ ତିନୋଟି ଜାଗା ପୁରା ନିହାତି ଭାବରେ ଆମେ ଷ୍ଟ୍ରଙ୍ଗ କରିଦେବା, କିଛି ଅସୁବିଧା ନାହିଁ। ଆଉ କନ୍ଧମାଳ, କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱର ଗଲା। କଟକରେ ବି ନିହାତି ଭାବରେ ଭଲ ସମର୍ଥନ ମିଳିବ। ବିଶେଷ କରି ବିଏମ୍ସି, ଏ ଯେଉଁ ସିଏମ୍ସି ଇଲେକ୍ସନ୍ ଆମେ ଗୋଟେ ଟ୍ରାଏ ନେବା। ବିଏମ୍ସି, ସିଏମ୍ସି ଆଉ ମ୍ୟୁନିସିପାଲିଟି ପଞ୍ଚାୟତ ଇଲେକ୍ସନ୍ ପରେ ପରେ ଆମ next target municipality election. Municipality election ଆମେ କ୍ୟାଣ୍ଡିଡେଟ୍ ଦେବା, ସେତେବେଳକୁ ଦଳ ପ୍ରାୟତଃ ରେଜିଷ୍ଟ୍ରେସନ୍ ନିହାତି ହେଇଯାଇଥିବ। ଆଉ ସେଇଟା ହିଁ ଆମର ଭାଗ୍ୟ ନିର୍ଦ୍ଧାରଣ କରିବ ଯେ ଆମର ସ୍ଥିତି କ'ଣ ରହିବ। ସେଇଠୁ ଆମେ ବି ଆମର ଭୁଲ ସୁଧାରିବା। ଆଉ କଟକରେ ବି ନିହାତି ଆମର ଭଲ ପରଫର୍ମାନ୍ସ ହେବ ବୋଲି ଆଶା। ତାପରେ କନ୍ଧମାଳର ଦଶପଲ୍ଲା, ଭଞ୍ଜନଗର, ବୌଦ୍ଧ, କଣ୍ଟାମାଳ ଆଉ ଫୁଲବାଣୀ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ। ସେ ତ ପୁରା ସବୁଠାରୁ ଅବହେଳିତ ଜାଗା ହେଉଛି କନ୍ଧମାଳ। ଆଜି ଯାଏଁ ବିକାଶ ସେ ଜାଗାରେ ପହଞ୍ଚିନି। ବିକାଶ କ'ଣ ସେ ଅଞ୍ଚଳ ଲୋକ ଦେଖିନାହାନ୍ତି। ଆଉ ସେଇ ଅଞ୍ଚଳ ପାଇଁ ବି ଆମର ପ୍ରୟାସ ଜାରି ରହିଥିଲା, ଏବେ ବି ହେଉଛି, ଆଗକୁ ନିଶ୍ଚିନ୍ତ ହେବ। ଆଉ ସିଏ ବି ଆମ ଫୋକସ୍ରେ। ବିଶେଷ କରି ଏଇ ଚାରୋଟି ଲୋକସଭାକୁ ମାନେ ହାଇ ପ୍ରାୟୋରିଟି ଦିଆଯିବ। ତାପରେ ବ୍ରହ୍ମପୁର, କଳାହାଣ୍ଡି, ବରଗଡ଼ ଏପଟେ ନଜର କରିବା। ଆଉ ନିହାତି ଭାବରେ ରେଜିଷ୍ଟ୍ରେସନ କାମ ଚାଲିଛି। ଏଇ ଗୋଟେ ସପ୍ତାହ ଭିତରେ ଆମେ କିଛିଟା ତଥ୍ୟ ପାଇଯିବା, ରେଜିଷ୍ଟ୍ରେସନ କେମିତି କରାଯାଏ, କ'ଣ ଦରକାର, କ'ଣ ଆବଶ୍ୟକ ଡକୁମେଣ୍ଟସ୍ କ'ଣ ଅଛି। ଆଉ ତାପରେ ପରେ ନିହାତି ରେଜିଷ୍ଟ୍ରେସନ ପ୍ରୋସେସକୁ ଆମେ ଆସିବା। ଚେଷ୍ଟା କରିବା ପଞ୍ଚାୟତ ଇଲେକ୍ସନ ପୂର୍ବରୁ ରେଜିଷ୍ଟ୍ରେସନ କରିବା ପାଇଁ। ଆଉ ଏଇଟା ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳ କରିବା, ଯେଉଁଟାକି ବହୁତ ଜଣ ମତ ଦେଉଛନ୍ତି। କାରଣ ଆପଣ ଦେଖନ୍ତୁ, ଯେଉଁଟା ବ୍ୟକ୍ତିକେନ୍ଦ୍ରିକ ଦଳ ତାର ସ୍ଥିତି ମଜବୁତ। ନବୀନ ପଟ୍ଟନାୟକ ଦେଖନ୍ତୁ, ବିଜେଡ଼ି ଦେଖନ୍ତୁ, ନବୀନ ପଟ୍ଟନାୟକ ଜଣେ ମୁଖିଆ, ସେ ଦଳ ବହୁତ ଆଗରେ। ମମତା ବାନାର୍ଜୀଙ୍କ ଟିଏମ୍ସି ଜଣେ ନେତା, ସିଏ ଆଗରେ। ନୀତିଶ କୁମାରଙ୍କର ଜେଡିୟୁ, ସେ ଦଳର ଗୋଟିଏ ନେତା, ତାଙ୍କ ଦଳ ଆଗରେ। ଆରଜେଡ଼ିର ଗୋଟିଏ ନେତା ଲାଲୁ ଯାଦବ, ତାଙ୍କ ଦଳ ଆଗରେ। ଏସ୍ପି ବିଏସ୍ପିର ମଧ୍ୟ ଗୋଟିଏ ନେତା, ସେମାନେ ଆଗରେ। ଡିଏମ୍କେ, ଏଆଇଡିଏମ୍କେ ସେମାନଙ୍କର ଦଳୀୟ ଗୋଟିଏ ନେତା, ସେମାନେ ଆଗରେ। ଆଉ ଏଠି ରହିଲା ଯେତେ ସବୁ ଗୋଟିଏ ନେତା, ଏକ କୈନ୍ଦ୍ରିକ, ଯେଉଁଟା ଏକ କୈନ୍ଦ୍ରିକ ଦଳ ଯେଉଁଟା, ସେମାନେ ବହୁତ ଆଗରେ। ଆଜି ବି ଦେଖନ୍ତୁ, ଆଜି ବିଜେପି ବି ଗୋଟେ ବର୍ତ୍ତମାନ ବ୍ୟକ୍ତିକେନ୍ଦ୍ରିକ ଦଳ ଅଛି। ଗଣତନ୍ତ୍ର ଅଛି, କିନ୍ତୁ ବିଜେପି କହିଲେ ମୋଦିଙ୍କୁ ବୁଝାଉଛି, ତାଙ୍କ ପରେ ପରେ ଅମିତ ଶାହାଙ୍କୁ ବୁଝାଉଛି। ଆଗରୁ ବିଜେପି କହିଲେ ଅଟଳ ବିହାରୀ ବାଜପେୟୀଙ୍କୁ ବୁଝାଉଥିଲା, ଲାଲକୃଷ୍ଣ ଆଡଭାନୀଙ୍କୁ ବୁଝାଉଥିଲା। ସେ ବି ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳ, କିନ୍ତୁ ଗଣତନ୍ତ୍ର ଅଛି, ଦଳ ଭିତରେ ଗଣତନ୍ତ୍ର ଅଛି। କିନ୍ତୁ ରାଜ୍ୟ ଭିତରକୁ ଯଦି ପଳେଇ ଆସିବେ, ଏଠି ନେତା ମାଳମାଳ, ତାଙ୍କ ଭିତରେ ଗୋଡ଼ ଟଣାଟଣି। ସେଥିପାଇଁ ବିଜେପିର ସ୍ଥିତି ଓଡ଼ିଶାରେ ଦୁର୍ବଳ। ସମାନ ଭାବରେ କଂଗ୍ରେସ ବ୍ୟକ୍ତିକେନ୍ଦ୍ରିକ ଦଳ, କେବଳ ଗାନ୍ଧୀ ପରିବାର ହେଉଛନ୍ତି ତାଙ୍କ ନେତା। ସେଥିପାଇଁ ସେ ଆଜି ଯାଏଁ ପୁରା ଭାରତବର୍ଷରେ ସେ ଆଜି ଯାଏଁ ତ ସେ ବହୁତ ବର୍ଷ ଧରି ଭାରତବର୍ଷରେ ଶାସନ କଲେ। ସେଥିପାଇଁ ଆଗାମୀ ଦିନରେ ସିଲଟକୁ ଯେଉଁ ରେଜିଷ୍ଟ୍ରେସନ କରାଯିବ, ତାକୁ ବି ବ୍ୟକ୍ତିକେନ୍ଦ୍ରିକ ଭାବରେ ରେଜିଷ୍ଟ୍ରେସନ କରାଯିବ, କିନ୍ତୁ ତା ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନିଶ୍ଚିତ ଭାବରେ ରହିବ। କାହିଁକିନା ଯଦି ବ୍ୟକ୍ତିକେନ୍ଦ୍ରିକ କରା ନଯାଉଛି, ଯଦି ଆମେ କହିବା 50 ଲୋକଙ୍କୁ ନେଇକି ଯିବା, 50 ଲୋକଙ୍କୁ ଏକାଠି କରିକି ବସେଇବା, ସେଇଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଯେଉଁ 22 ମଣ ଘିଅ ହେବ ନା ରାଧା ନାଚିବ, ଆଦୌ ହେଇପାରିବନି। କିନ୍ତୁ ବ୍ୟକ୍ତିକେନ୍ଦ୍ରିକ ଦଳ ଭାବରେ ଲିମିଟେଡ଼ 5ରୁ 7 ଜଣ କି 10 ଜଣ ଲୋକଙ୍କୁ ନେଇକି ଦଳକୁ ରେଜିଷ୍ଟ୍ରେସନ କରାଯିବ। ପରବର୍ତ୍ତୀ ସମୟରେ ଏକ୍ଜିକ୍ୟୁଟିଭ୍ ବଡ଼ି ରହିବ, ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ିରେ ଅନ୍ୟମାନଙ୍କୁ ରଖାଯିବ, ସେମାନଙ୍କର ମତାମତ ଦେଇ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଟିକିଏ ଡିଫରେନ୍ସ ରହିଲା ଅନ୍ୟ ଦଳ ଏଇ ଦଳ ଭିତରେ ରହିବ ଯେ ଅନ୍ୟ ଯେଉଁ ବ୍ୟକ୍ତିକେନ୍ଦ୍ରିକ ଦଳ, ଯେମିତି ନବୀନ ବାବୁଙ୍କର ଦଳ କି ଆମର କଂଗ୍ରେସ, ସେଠି ସମସ୍ତେ ପୁରା କେବଳ ଜଣକୁ ହିଁ ସମ୍ମାନ ଦିଅନ୍ତି, ତାଙ୍କ ପାଦ ତଳେ ପଡ଼ିକି ମୁଣ୍ଡିଆ ମାରନ୍ତି। କିନ୍ତୁ ଏଠି ସେଇଟା ରହିବନି। 5-7 ଜଣଙ୍କ ଭିତରେ ନିଷ୍ପତ୍ତି ନେଇ କରାଯିବ, କିନ୍ତୁ ଅନ୍ୟମାନଙ୍କର ପରାମର୍ଶ ନିଆଯିବ, ପରାମର୍ଶ ସମସ୍ତଙ୍କଠୁ ନିଆଯିବ, ସମସ୍ତଙ୍କୁ ଗୁରୁତ୍ୱ ଦିଆଯିବ। କିନ୍ତୁ କାହିଁକିନା ଏଇଟା କରିବାର ଉଦ୍ଦେଶ୍ୟ ହେଲା, ଯଦି 5-6 ଜଣଙ୍କୁ ନେଇକି ଦଳ ରେଜିଷ୍ଟ୍ରେସନ କରାହେଉଛି, ତାହେଲେ ଏଇଟା ଆମେ ଇମିଡ଼ିଏଟଲି କରିପାରିବା। ଯଦି ଆଜି ବି ଚାହିଁବା, ଆଜି ବି ଆମେ କରିପାରିବା। ଆଉ ଆମ ସହିତ ବର୍ତ୍ତମାନ ବହୁତ ଲୋକ ବି ଅଛନ୍ତି। ଆପଣ ଇଏ କରନ୍ତୁ, ଯେଉଁ ମନ୍ତ୍ରିମଣ୍ଡଳ ଲିଷ୍ଟ ବାହାରିଲା କି ଯେଉଁ ବିଧାୟକ ସାଂସଦ ଲିଷ୍ଟ ବାହାରିଲା, ମଜା ଖେଳ ଆପଣମାନେ ଭାବିଥାଇପାରନ୍ତି, କିନ୍ତୁ ତା ଭିତରେ ବହୁତ ଗୂଢ଼ ତତ୍ତ୍ୱ ଅଛି। ରାଜନୀତିରେ ସବୁ ଗୂଢ଼ ତତ୍ତ୍ୱ କୁହାଯାଏନି। ଯେଉଁଟା ଅଛି ସେଇ ଏକ୍ଜିକ୍ୟୁଟିଭ୍ ଭିତରୁ ଯେତେ ସବୁ ପାଖାପାଖି 100ରୁ 150 ଲୋକଙ୍କର ନାଁ ଅଛି, ସେଇ ଭିତରୁ 5-7 ଜଣ କି 10 ଜଣଙ୍କୁ ବଛାଯିବ, ଯେଉଁ 10 ଜଣ ହିଁ ରେଜିଷ୍ଟ୍ରେସନରେ ସାହାଯ୍ୟ କରିବେ। ସେ 10 ଜଣ ହିଁ ଦଳର ପ୍ରମୁଖ ଭାବରେ ରହିବେ। ଆଉ ଅନ୍ୟମାନଙ୍କର ପରାମର୍ଶ ନିଆଯିବ, ପରାମର୍ଶ ବହୁତ ଲୋକଙ୍କର ନିଆଯିବ। ଆଉ ଯେଉଁଟାକି ବିଜେପି, କଂଗ୍ରେସ ଆଉ ବିଜେଡ଼ି ଭିତରେ ନାହିଁ, ସେଇଟା କରିକି ଦେଖେଇବା। ଆଉ ଏଇଟା ନିଶ୍ଚିନ୍ତ ଭାବରେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ରେଜିଷ୍ଟ୍ରେସନ କରାଯିବ। ଆଉ ଯଦି ନ ହୋଇପାରୁଛି, ସ୍ୱାଧୀନ ଭାବରେ ଲଢ଼ିବା ଚେଷ୍ଟା କରିବା। ଯଦି ପଞ୍ଚାୟତ ଇଲେକ୍ସନ ଭିତରେ ନ ହେଉଛି, ତାହେଲେ ମ୍ୟୁନିସିପାଲିଟି ଇଲେକ୍ସନ ଭିତରେ କରିବା। ଯଦି ନ ହେଉଛି, ସ୍ୱାଧୀନ ଭାବରେ ଆମେ ଲଢ଼େଇ ଚାଲିବା, ଲଢ଼େଇ ଚାଲୁ। ଚିହ୍ନ ଆମକୁ ମିଳିବନି, ଚିହ୍ନ ବର୍ତ୍ତମାନ ସିଲଟ ଚିହ୍ନ ଅଛି, ଆମେ ସିଲଟକୁ ନେଇକି ଚାଲୁଛେ। କାହିଁକିନା ସେଇ ଯେତେବେଳେ ରେଜିଷ୍ଟ୍ରେସନ କରି ଆମର ଦାବି ରହିବ ସେ ଚିହ୍ନଟା ଆମକୁ ମିଳୁ, ସେଇଟା ମିଳିବ ମଧ୍ୟ। କିନ୍ତୁ ପଞ୍ଚାୟତ ଯେମିତି ସମୀରଞ୍ଜନଙ୍କ ମାଠିଆ କଥା ଭାବନ୍ତୁ, ସମୀରଞ୍ଜନ ଯେତେବେଳେ ଆମ ଓଡ଼ିଶାକୁ ରେଜିଷ୍ଟ୍ରେସନ କରିଥିଲେ, ସେତେବେଳେ ତାଙ୍କୁ ମାଠିଆ ଚିହ୍ନ ମିଳିଥିଲା। କିନ୍ତୁ ଯେତେବେଳେ ସେ ପଞ୍ଚାୟତ ଇଲେକ୍ସନ ଲଢ଼ିଲେ, ହଁ, ସେତେବେଳେ ତାଙ୍କ ଚିହ୍ନ ବୋଧେ ମିଳିନଥିଲା ନା କ'ଣ? ହଁ, ତାର ପଞ୍ଚାୟତ ଇଲେକ୍ସନ ଲଢ଼ିଲେ, ପଞ୍ଚାୟତ ଇଲେକ୍ସନ ତାଙ୍କୁ ମାଠିଆ ଚିହ୍ନ ମିଳିନଥିଲା, ବାଳକ ବାଳିକା ଚିହ୍ନ ମିଳିଥିଲା। କିନ୍ତୁ ଆମ ଓଡ଼ିଶା କହିଲେ ମାଠିଆ ଚିହ୍ନକୁ ବୁଝାଏ। ଆଉ ପ୍ରିନ୍ସ ବର୍ତ୍ତମାନ ଲାଇଭ୍ରେ ଅଛନ୍ତି, ପ୍ରିନ୍ସ ପରମେଶ୍ୱର। ଟିକେ ଯୋଡ଼ି ହେଇକି ଯଦି ସେ କାହ୍ନା ବିଷୟରେ ଯଦି କହିପାରନ୍ତି ଟିକେ ଭଲ ହୁଅନ୍ତା। କାହ୍ନା ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି? ସ୍ୱାସ୍ଥ୍ୟ କାର୍ଡ଼ ଏଠି କାମ ଦେଉନି। ନୟାଗଡ଼ କଲେକ୍ଟର ପୋମା ଟୁଡୁ କହିଥିଲେ ଯେ ସେ we are looking into the matter, we are following it up. କିନ୍ତୁ ବର୍ତ୍ତମାନ କ'ଣ 10,000 ଟଙ୍କା ଦେଇକି ରେଡ଼କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେଇ ସେ ଚୁପ୍ ବସିଥିଲେ। ବର୍ତ୍ତମାନ କ'ଣ ଷ୍ଟାଟସ୍ କ'ଣ? ଆଉ କିଛି ସହଯୋଗ ମିଳିଲା ନା ମିଳିଲାନି? ସ୍ୱାସ୍ଥ୍ୟ କାର୍ଡ଼ ବହୁତ ଗୁଡ଼ିଏ ହସ୍ପିଟାଲରେ କାମ କରୁନି, ଅନେକ ଘରୋଇ ହସ୍ପିଟାଲ ସେଟା କାମ କରୁନି। ଯେ କାରଣ ଯଦି କାମ କରୁନି ତାହେଲେ ଏତେ ବାହାଦୁରୀ କ'ଣ ପାଇଁ? ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାର 120ଟା ହସ୍ପିଟାଲରେ ତାଙ୍କ କାର୍ଡ଼ କାମ କରୁଛି ବୋଲି ସେମାନେ କହୁଛନ୍ତି, କିନ୍ତୁ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ କାମ କରୁନି। ନିହାତି ଭାବରେ ଜଷ୍ଟିଫିକେସନ୍ ଦେବା ଉଚିତ। ହଉ, ଧନ୍ୟବାଦ ବନ୍ଧୁଗଣ। ଆଜିର ମର୍ଣ୍ଣିଂ ମସଲାକୁ ଏଠି ସମାପ୍ତ କରିବା। କିନ୍ତୁ ଯାହା ହଉ, ପ୍ରତ୍ୟେକ ଦିନ ସେ ସିଲଟକୁ ନେଇକି ଆଉ ଲାଇଭ୍କୁ ଦେଖି ବହୁତ ଜଣ କଣ୍ଟାକ୍ଟ କରୁଛନ୍ତି। ଏଥର ସେଇ ଉପରେ ମଧ୍ୟ କିଛି ପୋଷ୍ଟ କରିବା। ଯିଏ ଯିଏ କଣ୍ଟାକ୍ଟ କରୁଛନ୍ତି ତାଙ୍କ ସହିତ କ'ଣ କ'ଣ ଆଲୋଚନା ହେଲା ସଂକ୍ଷିପ୍ତରେ ପୋଷ୍ଟ କରିବା, ଯାହାଫଳରେ ତା'ର ପ୍ରଭାବ ମଧ୍ୟ ଅନ୍ୟମାନଙ୍କ ଉପରେ ପଡ଼ିବ ଆଉ ଆମର ବି ଡକ୍ୟୁମେଣ୍ଟେସନ୍ ବି ହେଇପାରିବ। ଧନ୍ୟବାଦ ବନ୍ଧୁଗଣ, ନମସ୍କାର।